ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପୋଲିସ ଡିଜି ପ୍ରକାଶ ମିଶ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବା ପ୍ରସଙ୍ଗ ସୁପାରିଶ ପ୍ରତ୍ୟାହାର କଲେ ରାଜ୍ୟ ସରକାର। କାରଣ ଦର୍ଶାଇଲେ ରାଜ୍ୟରେ ପୋଲିସ ଅଫିସରଙ୍କ ଅଭାବ। ଗଞ୍ଜାମରେ ସରକାରୀ ଗହମ ବେଆଇନ ଚାଲାଣ ଉପରୁ ପର୍ଦ୍ଦା ହଟୁଛି। ଆସ୍କା ବ୍ଲକକୁ ରିଲିଜ ହୋଇଥିବା ଟ୍ରକ୍ ବାଟରୁ ଯାଇଥିଲା ଫ୍ଲୋର ମିଲ୍, ଚାଲିଛି ଖୋଳତାଡ଼। ଶପଥ ନେବାର 9 ଦିନ ବିତିଲା, କେବେ କାମକୁ ଆସିବେ ନବୀନଙ୍କ ନୂଆ ମନ୍ତ୍ରୀ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବଦଳୁଛି ପ୍ରକୋଷ୍ଠର ହୁଲିଆ, ସଜବାଜ ଉପରେ ଦାମ ରଖିଲେ ପ୍ରତିକ୍ରିୟା। ହୀରାକୁଦ ଜଳଭଣ୍ଡାର ଫାଟ ପ୍ରସଙ୍ଗ, ବିଶେଷଜ୍ଞଙ୍କ ମତ ତୁରନ୍ତ ମରାମତି ନହେଲେ ଆଗକୁ ବିପଦ ଆଶଙ୍କା। ମରାମତି ପାଇଁ ନିଆଯାଇପାରିବ କି ପଦକ୍ଷେପ, ଦେଖିବା ରିପୋର୍ଟ। ନ୍ୟୁଜ୍ ଆଟ୍ 9ରେ ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଏକର ଏକର ଜମିରେ ଜମି ରହିଛି ବର୍ଷା ଜଳ, ପାଣିରେ ଭାସୁଛି ଅମଳକ୍ଷମ ଫସଲ। ବିଭିନ୍ନ ସ୍ଥାନରେ ଉଜୁଡ଼ି ଯାଇଛି ଫସଲ। କାଲିଠୁ କ୍ଷୟକ୍ଷତି ଆକଳନ ପାଇଁ ଗସ୍ତ କରିବେ ମନ୍ତ୍ରୀ। ଏବଂ କାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସଚିବାଳୟରେ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। ଦିନ 11ରୁ ୱେବସାଇଟ୍ରେ ରେଜଲ୍ଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଓଡ଼ିଶା ସରକାର କରିଥିବା ସୁପାରିଶ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯାଇ ସିବିଆଇ କିମ୍ବା ଅନ୍ୟ କେନ୍ଦ୍ରୀୟ ପୋଲିସ ଅନୁଷ୍ଠାନରେ ଯୋଗ ଦେବାକୁ 5 ମାସ ପୂର୍ବରୁ ପ୍ରକାଶଙ୍କୁ ଅନୁମତି ମିଳିଥିଲା। ଏପରିକି ତାଙ୍କ ନାଁ ଖାଲି ପଡ଼ିଥିବା ସିବିଆଇର ସ୍ପେଶାଲ ଡାଇରେକ୍ଟର ପଦ ଲାଗି ଆଲୋଚନା ପରିସରକୁ ବି ଆସିଥିଲା। ଏବେ ବି ପ୍ରକାଶଙ୍କ ନାଁ ବିଚାରାଧୀନ ଥିବା ମଧ୍ୟ ଜଣାପଡ଼ିଛି। 1977 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଏବେ ଓଡ଼ିଶାର ପୋଲିସ ଡିଜି ଥିବା ଶ୍ରୀ ମିଶ୍ରଙ୍କ କେନ୍ଦ୍ରୀୟ ଡେପୁଟେସନ ଆବେଦନକୁ ଗତ ଡିସେମ୍ବରରେ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ସେତେବେଳେ ଗୃହ ବିଭାଗ ତଥ୍ୟ ଦେଇଥିଲା, କେନ୍ଦ୍ରୀୟ ଡେପୁଟେସନ ଲାଗି ପ୍ରସ୍ତାବ ବା ଅଫର ଲିଷ୍ଟରେ ପ୍ରକାଶ ମିଶ୍ରଙ୍କ ନାଁ ଯୋଡ଼ାଯିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ହେଲେ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ଗୃହ ସଚିବ ବିପିନ ସକ୍ସେନା କେନ୍ଦ୍ର ଗୃହ ସଚିବଙ୍କୁ ଏକ ଚିଠି ଲେଖି ଡେପୁଟେସନ ଅଫରକୁ ତତ୍କ୍ଷଣାତ୍ ପ୍ରତ୍ୟାହାର କରିବାକୁ ଲେଖିଛନ୍ତି। ଗତବର୍ଷ ଡିସେମ୍ବର 18 ତାରିଖରେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ପ୍ରକାଶଙ୍କୁ ଅନୁମତି ମିଳିଥିଲା। ଜୁଲାଇ 2012ରେ ରାଜ୍ୟ ପୋଲିସର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରକାଶଙ୍କ ଅଭିଜ୍ଞତା ଅନେକ। ତାଙ୍କ ସମୟରେ ହିଁ ରାଜ୍ୟରେ ମାଓ କାର୍ଯ୍ୟକଳାପ କମିଛି ଓ ନକ୍ସଲ ଦମନ କ୍ଷେତ୍ରରେ ପୋଲିସକୁ ସଫଳତା ମିଳିଛି। ଫଳରେ ରାଜ୍ୟ ପୋଲିସର ମନୋବଳ ଦୃଢ଼ ରହିଛି। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଦେଇନି ରାଜ୍ୟ ଗୃହ ବିଭାଗ। ଅନ୍ୟପଟେ ଆଉ ଏକ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ପୋଲିସ ଅଫିସରଙ୍କ ଅଭାବକୁ କାରଣ ହିସାବରେ ଦର୍ଶାଇ ରାଜ୍ୟ ଗୃହ ବିଭାଗ ଡେପୁଟେସନ ସୁପାରିଶକୁ ପ୍ରତ୍ୟାହାର କରିଛି। ରାଜ୍ୟରେ ଆଇପିଏସ୍ କ୍ୟାଡରଙ୍କ ସଂଖ୍ୟା 188 ହୋଇଥିବା ବେଳେ 131 ଜଣ ସିଧାସଳଖ ନିଯୁକ୍ତି ପାଇଥାନ୍ତି। ବାକି 57ଟି ପଦବୀ ପଦୋନ୍ନତି କୋଟାରେ ପୂରଣ ହୋଇଥାଏ। ଏବେ ରାଜ୍ୟରେ 80ଟି ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। ଡେପୁଟେସନରେ ଯିବାକୁ ପ୍ରକାଶଙ୍କୁ ଅନୁମତି ମିଳିବା ପରେ ସିବିଆଇର ସ୍ପେଶାଲ ଡିରେକ୍ଟର ପଦବୀ ପାଇଁ ପ୍ରକାଶଙ୍କ ନାଁକୁ ନେଇ ଆଲୋଚନା ଜୋର ଧରିଥିଲା। ନଭେମ୍ବର 30ରୁ ଏହି ପଦବୀ ଖାଲି ପଡ଼ିଛି। ହେଲେ ଏବେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏହି ପଦବୀ ପାଇଁ ଅଲଗା ନାଁକୁ ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦ ଲାଗି ଚୟନ ପ୍ରକ୍ରିୟା ଅନୁଯାୟୀ ପ୍ରଥମେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର, କେନ୍ଦ୍ର ଗୃହ ସଚିବ ଓ ପର୍ସୋନେଲ ଟ୍ରେନିଂ ବିଭାଗ ସଚିବଙ୍କୁ ନେଇ ଗଠିତ ପ୍ୟାନେଲ ଏକ 3 ଜଣିଆ ସର୍ଟ ଲିଷ୍ଟ ପର୍ସୋନେଲ ମନ୍ତ୍ରଣାଳୟକୁ ପଠାଇବେ, ଯାହା ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ କମିଟି ଓ ପରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ଚୂଡ଼ାନ୍ତ ହେବ। ଚଳିତ ବର୍ଷ ଏପ୍ରିଲ ମାସରେ ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦ ପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି ଡକାଇଥିବା ବୈଠକରେ ନିଯୁକ୍ତି ପ୍ରକ୍ରିୟାକୁ ନୂଆ ସରକାର ଗଠନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଫେବୃଆରୀ 2016ରେ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର ଅବସର ନେବେ। ପୋଲିସ ଡିଜି ପ୍ରକାଶ ମିଶ୍ର ପୂର୍ବରୁ ସିବିଆଇରେ କାମ କରିଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ସ୍ୱତନ୍ତ୍ର ଡାଇରେକ୍ଟର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ଏବେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ସରକାରଙ୍କର ପରିବର୍ତ୍ତିତ ନିଷ୍ପତ୍ତିକୁ କେନ୍ଦ୍ର ଗ୍ରହଣ କରୁଛି ନା ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦବୀ ନେଇ ପ୍ରକାଶଙ୍କ ନାଁକୁ ପୂର୍ବ ଭଳି ବିଚାରକୁ ନେଉଛି କମିଟି। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାରେ ସରକାରୀ ଗହମର ବେଆଇନ ଚାଲାଣ ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି। ବ୍ରହ୍ମପୁର ଉପକଣ୍ଠ ରାଲବସ୍ଥିତ ଏକ ଗୋଦାମରୁ ଜବତ 2 ଟ୍ରକ୍ ପିଡିଏସ୍ ଗହମ ଆସ୍କା ବ୍ଲକକୁ ରିଲିଜ୍ ହୋଇଥିଲା, କିନ୍ତୁ ବାଟରେ ଏହାକୁ ରାଲବସ୍ଥିତ ମିଲନ ଫ୍ଲୋର ଏଜେନ୍ସିକୁ ନିଆଯାଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ଚାଲାଣରେ କେଉଁମାନେ ସମ୍ପୃକ୍ତ ଆଉ କେଉଁ ସ୍ଥିତିରେ ବ୍ଲକ କୋଟା ଗହମ ମିଲ୍କୁ ଗଲା ତାର ଖୋଳତାଡ଼ ଜାରି ରଖିଛି ପ୍ରଶାସନ।
ପିଡିଏସ୍ ଗହମ ଚୋରା ଚାଲାଣର ପର୍ଦ୍ଦାଫାଶ। ବାଟ ମାରଣା ହୋଇଯାଉଛି ଟ୍ରକ୍ ଟ୍ରକ୍ ଗହମ। ଇଏ ସେଇ ଦୁଇ ଟ୍ରକ୍ ORG 6712 ଏବଂ OR 077862, ଯାହାକୁ ଗତ 27 ତାରିଖରେ ବ୍ରହ୍ମପୁର ରାଲବ ସ୍ଥିତ ମିଲନ ଫ୍ଲୋର ଏଜେନ୍ସିରୁ ଜବତ କରିଥିଲା ଗଞ୍ଜାମ ପ୍ରଶାସନ। ଦୁଇ ଟ୍ରକ୍ରେ ଥିଲା 105 କ୍ୱିଣ୍ଟାଲ ଗହମ। ତଦନ୍ତରୁ ଜଣାପଡ଼ିଛି, ଜବତ ଗହମ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସ୍କା ବ୍ଲକ ପାଇଁ ଆଲଟ ହୋଇଥିଲା। ଏହି ଦିନ ଏଫ୍ସିଆଇ ଗୋଦାମରୁ ମୋଟ 1129 କ୍ୱିଣ୍ଟାଲ ଗହମ ଧରି ଆସ୍କା ବ୍ଲକ ଅଭିମୁଖେ ବାହାରିଥିଲା 11ଟି ଟ୍ରକ୍। ହେଲେ ସେ ଭିତରୁ ଏ ଟ୍ରକ୍ ଦୁଇଟି ଆସ୍କା ବଦଳରେ ବାଟ ଭାଙ୍ଗିଥିଲେ ମିଲନ ଫ୍ଲୋର ଏଜେନ୍ସିର ମିଲ୍କୁ। ସେହିଦିନ ପ୍ରଶାସନ ଗହମ ସହ ଏ ଦୁଇଟି ଟ୍ରକ୍କୁ ଜବତ କରିବା ସହ ମିଲ୍ ପରିସରରେ ଥିବା ଏକ ଗୋଦାମରୁ ବେଆଇନ ଭାବେ ଗଚ୍ଛିତ ଆଉ 620 କ୍ୱିଣ୍ଟାଲ ଗହମ ବି ଜବତ କରିଥିଲା। ତେବେ ଏସବୁ ଗହମ ପିଡିଏସ୍ର କି ନୁହେଁ ତାହା ଯାଞ୍ଚ ଚାଲିଛି। ତେବେ ଦୁଇ ଟ୍ରକ୍ ଗହମ ଆସ୍କା ବ୍ଲକକୁ ଯାଇନଥିବା ସ୍ପଷ୍ଟ ହୋଇଥିବା ବେଳେ ସେପଟେ କିନ୍ତୁ ଆସ୍କା ବ୍ଲକ ଗୋଦାମରେ ଚଞ୍ଚକତା କରି କୋଟା ଅନୁଯାୟୀ ଷ୍ଟକ୍ ଠିକ୍ ଥିବା ଦର୍ଶାଯାଇଥିବା ତଦନ୍ତରୁ ଜଣାପଡ଼ିଛି।
ସମୁଦାୟ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ 105 କ୍ୱିଣ୍ଟାଲ ଆମେ ଦୁଇଟି ଗାଡ଼ିରୁ ସିଜର କରିଥିଲୁ। ବର୍ତ୍ତମାନ 1240 ବ୍ୟାଗ୍ କାଲି ଆମେ ସିଜର କରିଛୁ, ଯାହାର ୱେମେଣ୍ଟ ହାରାହାରି 620 କ୍ୱିଣ୍ଟାଲ ହେବ। 620 କ୍ୱିଣ୍ଟାଲ ପୂର୍ବରୁ ହେଇଥିଲା ଆମର 105 କ୍ୱିଣ୍ଟାଲ, 775 କ୍ୱିଣ୍ଟାଲ ଗହମ ଟୋଟାଲ ଆମେ ସିଜର କରିଛୁ।
ତହସିଲଦାର ସାଥିରେ ସବ୍ କଲେକ୍ଟରଙ୍କୁ ଅର୍ଡର କରିଥିଲେ। ତହସିଲଦାର, ଆମର ସିଭିଲ୍ ସପ୍ଲାଇ ଷ୍ଟାଫ୍ ସମସ୍ତେ ଯାଇଛନ୍ତି। ଆଉ ତା ସାଥିରେ ମୋତେ ବି ଡାକିଥିଲେ, ମୁଁ ଯାଇଥିଲି। ଆମେ ଭେରିଫିକେସନ୍ କଲୁ। ସେଠି 14 କ୍ୱିଣ୍ଟାଲ ତାର ସବୁ ଷ୍ଟକ୍ ରିସିଭ୍ ହେଇଛି ଏବଂ 14 କ୍ୱିଣ୍ଟାଲ ତାଙ୍କର ଯାହା ଷ୍ଟକ୍ ଖାତାକୁ ଦେଖିଲୁ, ଆମେ କମ୍ ଥିବାର ଦେଖିଲୁ। ତହସିଲଦାର ପ୍ରେଜେନ୍ସରେ ଦେଖିଲୁ ଏବଂ ତହସିଲଦାର ତାଙ୍କର ଏନକ୍ୱାରି ରିପୋର୍ଟ ଦେଇସାରିଛନ୍ତି।
ଏପଟେ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଘଟଣା ଦିନ ଗହମ ସହ ଦୁଇଟି ଟ୍ରକ୍ ଧରାପଡ଼ିଥିବା ବେଳେ ଜବତ ହୋଇଥିବା ଅନ୍ୟ 620 କ୍ୱିଣ୍ଟାଲ ଗହମ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଚଢ଼ାଉ ପୂର୍ବରୁ ଗୋଦାମରେ ଆଉ କିଛି ଟ୍ରକ୍ ଗହମ ଅନଲୋଡ କରି ଚାଲିଯାଇଥିବାର ଅନୁମାନ କରାଯାଇ ସେ ଦିଗରେ ବି ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ତଦନ୍ତ ଚଳାଇଛି। ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ତଦନ୍ତ ଚାଲିଛି।
ଏବେ ପିକ୍ଚରଟା କ୍ଲିୟର ହଉ, ଆକ୍ଚୁଆଲ ଜିନିଷ କ୍ଲିୟର ହଉ କି ୟାର ପାଇଁ ଦାୟୀ କିଏ, କିଏ କାହାର କାହାର ତାର ମିଳିମିଶି କରି କରୁଛନ୍ତି। ସେଟା କ୍ଲିୟର ହେଲା ପରେ ଆମେ ଦେଖିବା କି ଯିଏ ଯାହାର ଅଗେନ୍ଷ୍ଟ ଏଲିଗେସନ ପ୍ରୁଭ୍ ହବ, ତାହାର ଅଗେନ୍ଷ୍ଟ 100% ଆକ୍ସନ ନିଆଯିବ। ମିଲ୍ ମାଲିକ ହୁଅନ୍ତୁ କି ଆମର ଅଫିସର୍ସ ହୁଅନ୍ତୁ କି ଆମର ଫିଲ୍ଡ ଅଫିସର୍ସ ହୁଅନ୍ତୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
କେବେ ସରକାରୀ କାର୍ଯ୍ୟାଳୟକୁ ଆସିବେ ନବୀନଙ୍କ ନୂଆ ମନ୍ତ୍ରୀମାନେ? ଶପଥ ନେବାର 9 ଦିନ ପରେ ବି 3-4 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କାହାର ଦେଖା ମିଳୁନି। ଗତକାଲି ଆମେ ଦେଖାଇଥିଲୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ କେମିତି ନବୀକରଣ ଚାଲିଛି ମନ୍ତ୍ରୀଙ୍କ ପ୍ରକୋଷ୍ଠ। ଆଜି ଦେଖିବା ଏଥିପାଇଁ ସରକାରୀ ତହବିଲରୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେବେ କାମକୁ ଆସିବେ ନୂଆ ମନ୍ତ୍ରୀ।
ଶପଥ ନେବାର 9 ଦିନ ବିତିଲାଣି, କିନ୍ତୁ ମନ୍ତ୍ରୀଙ୍କ ପାଇଁ ପ୍ରକୋଷ୍ଠ ପ୍ରସ୍ତୁତି ସରିନି। ଏ ଚିତ୍ର ହିଁ ବୟାନ କରୁଛି କାମ ସରିବାକୁ ଆଉ କିଛି ଦିନ ଲାଗିପାରେ। କିଛି ମନ୍ତ୍ରୀ ଏବେ ଅନ୍ୟ ସ୍ଥାନରେ ଅସ୍ଥାୟୀ ଅଫିସ ଚଳାଇଛନ୍ତି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି ବସିଛନ୍ତି ବିଭାଗୀୟ ସଚିବଙ୍କ ଚାମ୍ବରରେ। ଏଠି ତାଙ୍କ ପାଇଁ ଅସ୍ଥାୟୀ ପ୍ରକୋଷ୍ଠର ବ୍ୟବସ୍ଥା ହୋଇଛି। ସେହିପରି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଚାମ୍ବର କାମ ସରିନଥିବାରୁ ସେ ସର୍କିଟ ହାଉସରେ ଅସ୍ଥାୟୀ ଦପ୍ତର ଚଳାଇଛନ୍ତି।
ମୋ ପ୍ରକୋଷ୍ଠ ତ ମୋତେ ସଠିକ୍ ହେଲେ ତ ଜଣେ ବସିବ, ସେଇଥିପାଇଁ ମୁଁ ସ୍ପେଶାଲ ସର୍କିଟ୍ ହାଉସ୍ରେ ମୋର ଫାଇଲ୍ କାମ କରେ। କୋଉଠି ଟିକେ ରଙ୍ଗ ଛାଡ଼ି ଯାଇଛି ବା ଟିକେ ବାଥରୁମ୍ ଟିକେ ବେସିନ୍ଟା ଖରାପ ହେଇଛି, ଏତିକି ମୋର ବିଶେଷ କିଛି କଥା। ମୁଁ ଭାବୁଛି 2-4 ଦିନ ଭିତରେ ହେଇଯିବ।
ଦେଖନ୍ତୁ, ଯେତେବେଳେ ଆପଣ ପୂଜା କରିବା ପାଇଁ ଯିବେ, କାଲିକା ଲୁଗାଟା ପିନ୍ଧିକି ଯିବେ ଆଜି? ତେଣୁ ସେୟା କଥା, ବହୁତ ଅଫିସ୍ ଗୁଡ଼ାକ ସେ ଅବସ୍ଥାରେ ଅଛି, ତେଣୁ ତାକୁ ସେମାନେ କରୁଛନ୍ତି। ମୁଁ ଆମ ସେକ୍ରେଟାରୀ, ଡିପାର୍ଟମେଣ୍ଟ ସେକ୍ରେଟାରୀ ମିଶ୍ର ମହୋଦୟଙ୍କୁ କହିଛି ଏବଂ ସେମାନେ ଆଲାଉ କରିଛନ୍ତି, ଗୋଟେ ରୁମ୍ଟେ ଦେଇଛନ୍ତି, ଡାଇରେକ୍ଟରଙ୍କ ରୁମ୍। ତାଙ୍କୁ କହିଛି ମିନିଷ୍ଟରଙ୍କ ରୁମ୍ ହିସାବରେ ଏଇଟା ବ୍ୟବହାର କରାଯିବ।
ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରକୋଷ୍ଠ। ଚଟାଣ ତଡ଼ା ହୋଇ ନୂଆ ମାର୍ବଲ ଲାଗିବ। ସେହିପରି ଏ ହେଉଛି ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଚାମ୍ବର। ଏଠି କାନ୍ଥ ଓ ଚଟାଣ ଉଭୟ ତଡ଼ା ଚାଲିଛି। ନୂଆ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରକୋଷ୍ଠ ବି ସମ୍ପୂର୍ଣ୍ଣ ନବୀକରଣ ହେଉଛି। ଏମିତି ମୋଟ 16 ଜଣ ମନ୍ତ୍ରୀଙ୍କ ଚାମ୍ବରର ସଜା ହେଉଛି। ଗୋଟିଏ ପ୍ରକୋଷ୍ଠ ପାଇଁ ସର୍ବନିମ୍ନ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ପୁରା ଖର୍ଚ୍ଚ ଅନୁମାନ କରନ୍ତୁ। ତେବେ କିଛି ବରିଷ୍ଠ ମନ୍ତ୍ରୀ ଏହାକୁ ନାପସନ୍ଦ କରିଛନ୍ତି।
ଏଠି ଗୋଟେ କ୍ୟାପିଟାଲ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଅଛି, ଡିଭିଜନ ଅଛି, ସେମାନେ ପୁଣି ତ ଚଳିବେ। କାମ ପଇସା ବରାଦ କରାହେଇଛି ବଜେଟରେ, ସେ ପଇସା ପୁଣି ଖର୍ଚ୍ଚ ହେବ।
ତେଣୁ ତାକୁ ଆଖି ଆଗରେ ରଖି ସେମାନେ କରୁଥିବେ, ମୁଁ କ'ଣ କହିବି? ବର୍ତ୍ତମାନ ଯେଉଁମାନେ ନୂଆ ମନ୍ତ୍ରୀ ହେଇଛନ୍ତି, ଆଗେ ସମ୍ବର୍ଦ୍ଧନା ଖାଇଲେ ତ ଯାଇ ଏଠିକି ଆସିବେ। ନିର୍ବାଚନ ମଣ୍ଡଳୀ ଯାଇଥିବେ, ସମ୍ବର୍ଦ୍ଧନା ସଭାରେ ଯୋଗ ଦେଉଥିବେ। ଲୋକ ପ୍ରତିନିଧି ଲୋକଙ୍କ କଥା ଆଗେ ବୁଝିଲେ ତାପରେ ସରକାରଙ୍କ କଥା ବୁଝିବେ ନା ଆଉ।
ସାଧାରଣ ପ୍ରଶାସନ ବିଭାଗ ଗତ 24 ତାରିଖରେ 21 ଜଣ ନୂଆ ମନ୍ତ୍ରୀଙ୍କୁ ପ୍ରକୋଷ୍ଠ ଆବଣ୍ଟନ କରିଥିଲା। ଏ ହେଉଛି ସେହି ତାଲିକା। କିନ୍ତୁ ଏଥିରେ ବି କେଁ ବାହାରିଛି। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କୁ ମିଳିଥିବା ଦ୍ୱିତୀୟ ମହଲାର 26 ନମ୍ବର କୋଠରୀଟିକୁ ନାପସନ୍ଦ କରିଛନ୍ତି। ତାଙ୍କ ପସନ୍ଦ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ କୋଠରୀ। ତେଣୁ ସେ ବେଳେବେଳେ ସୂଚନା ଓ ଲୋକସମ୍ପର୍କ ଅଫିସରେ କାମ ଚଳାଇଛନ୍ତି। ମନ୍ତ୍ରୀଙ୍କ ପ୍ରକୋଷ୍ଠ ନବୀକରଣ ଦାୟିତ୍ୱ ନେଇଛି ନିର୍ମାଣ ବିଭାଗ। ଏବେ ଅପେକ୍ଷା କାମ କେବେ ସରିବ ଓ ନୂଆ ମନ୍ତ୍ରୀ କେବେ କାମକୁ ଆସିବେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଏକର ଏକର ଜମିରେ ଜମି ରହିଛି ବର୍ଷା ଜଳ, ପାଣିରେ ଭାସୁଛି ଅମଳକ୍ଷମ ଫସଲ। ବିଭିନ୍ନ ସ୍ଥାନରେ ଉଜୁଡ଼ି ଯାଇଛି ଫସଲ। କାଲିଠୁ କ୍ଷୟକ୍ଷତି ଆକଳନ ପାଇଁ ଗସ୍ତ କରିବେ ମନ୍ତ୍ରୀ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ହୀରାକୁଦ ଜଳଭଣ୍ଡାରର ବିଦ୍ୟୁତ୍ ଉତ୍ପାଦନ ସ୍ଥଳରେ ସୃଷ୍ଟି ହୋଇଥିବା ଫାଟର ତୁରନ୍ତ ମରାମତି ଆବଶ୍ୟକ। ବର୍ତ୍ତମାନ ଯଦିଓ ଜଳଭଣ୍ଡାର ପ୍ରତି କୌଣସି ବିପଦ ନାହିଁ, କିନ୍ତୁ ମରାମତିରେ ବିଳମ୍ବ ହେଲେ ଆଗକୁ ବିପଦର ଆଶଙ୍କା ରହିଛି। ଆସନ୍ତୁ ଦେଖିବା ଏହାର ମରାମତି ନେଇ କି ପଦକ୍ଷେପ ନିଆଯାଇପାରିବ।
ଆଗକୁ ବିପଦ ସୃଷ୍ଟି କରିପାରେ ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ୍ ଉତ୍ପାଦନ ସ୍ଥଳରେ ସୃଷ୍ଟି ହୋଇଥିବା ସିପେଜ୍ ବା ଫାଟ। ବୁର୍ଲା ପାୱାର ଡ୍ୟାମ୍ର ଡ୍ରେନେଜ୍ ଗ୍ୟାଲେରୀର ଦୁଇଟି ବ୍ଲକ୍ ଜଏଣ୍ଟର EL470ରେ ଫାଟ ହୋଇଥିବାରୁ ପାଣି ଲିକ୍ ହେଉଛି। ବିଶେଷଜ୍ଞ କହିଛନ୍ତି, ଏବେ ଜଳଭଣ୍ଡାର ନିରାପଦ ଥିଲେ ମଧ୍ୟ ଆଗକୁ ଏହି ଫାଟ ବିପଦ ସୃଷ୍ଟି କରିପାରେ, କାରଣ ପାଣି ଲିକ୍ ହେଉଥିବା ସ୍ଥାନ ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ମରାମତି ଜରୁରୀ।
ଆଶଙ୍କାର କୌଣସି କାରଣ ନାହିଁ, କିନ୍ତୁ ନିରାପତ୍ତା ଦୃଷ୍ଟିରୁ ଯେମିତି ସବୁବେଳେ ଗୋଟେ ପାଣି ଯଦି ଜମି ରହେ, କନକ୍ରିଟ୍ର ଗୋଟେ ଲଙ୍ଗ ଟର୍ମ ବେସିସ୍ରେ strength will deteriorate, so which is not a desirable thing. ତ ତା ପାଇଁ ଆମକୁ ଲିକେଜଟା ବନ୍ଦ କରିବାକୁ ପଡ଼ିବ ଏବଂ ତା ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ଜଲ୍ଦି ନେବାକୁ ପଡ଼ିବ। ତେଣୁ ସେ ଲିକେଜ ତ ଗୋଟେ କ୍ରାକ୍ ବାଟେ ଲିକେଜ ହେଉଥିବ, ସେ କ୍ରାକ୍ଟିକୁ ଆମେ ଇପକ୍ସି ଦେଇ ବନ୍ଦ, ଯେମିତି ଆମେ ହୀରାକୁଦ ଡ୍ୟାମ୍ ସ୍ପିଲୱେରେ କ୍ରାକ୍କୁ ଅଣ୍ଡର ୱାଟର ଇପକ୍ସି ଟ୍ରିଟମେଣ୍ଟ କଲୁ, ଆକୁ ସେଇଭଳି କରିବାକୁ ପଡ଼ିବ।
ପାୱାର ଡ୍ୟାମ୍ ଡ୍ରେନେଜ୍ ଗ୍ୟାଲେରୀର ଦୁଇଟି ବ୍ଲକ୍ ଜଏଣ୍ଟର EL470ରେ ଫାଟ ହୋଇଛି। ନିର୍ମାଣ ସମୟରେ ବ୍ଲକ୍ ଜଏଣ୍ଟରେ ଦିଆଯାଇଥିବା କପର ଷ୍ଟ୍ରିପ୍, PVC ଏବଂ ଆସଫାଲ୍ଟ ସିଲ୍ରେ କ୍ଷତ ହୋଇଛି କି ନାହିଁ ତାହା ଅନୁଧ୍ୟାନ କରିବା ଜରୁରୀ। ଡ୍ୟାମ୍ ସେଫ୍ଟି ପ୍ୟାନେଲର ଅନୁଧ୍ୟାନ ପରେ ଅପଷ୍ଟ୍ରିମ୍ ଆଡିସନାଲ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ କରି ମରାମତି କରାଯାଇପାରିବ। ସେହିପରି ବ୍ଲକ୍ ଜଏଣ୍ଟରେ ଡ୍ରିଲିଂ କରାଯାଇପାରିବ। ସିପେଜ୍ ସ୍ଥାନରେ ଅଲ୍ଟ୍ରାସୋନିକ୍ ମେଥଡ ଜରିଆରେ ଅଣ୍ଡର ୱାଟର ଇପେକ୍ସି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। କେବଳ ପାୱାର ଡ୍ୟାମ୍ର ଡ୍ରେନେଜ୍ ଗ୍ୟାଲେରୀ ନୁହେଁ, ଜଳଭଣ୍ଡାରର ଅନ୍ୟ ଗ୍ୟାଲେରୀ ଏବଂ ଜଏଣ୍ଟ ବ୍ଲକଗୁଡ଼ିକର ମଧ୍ୟ ତଦାରଖ ଆବଶ୍ୟକ। 1953 ମସିହାରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ପରେ 1971, 72, 82 ଏବଂ 83 ମସିହାରେ ବିଭିନ୍ନ କାରଣରୁ ସିପେଜ୍ ସୃଷ୍ଟି ହୋଇଥିଲା ଏବଂ ମରାମତି ବି ହୋଇଥିଲା।
ସେ ଅପଷ୍ଟ୍ରିମ୍ରୁ ହୁଏତ ଆଡିସନାଲ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ କରି କରିହେବ ବା ଡ୍ରିଲିଂ କରିକିରି ବ୍ଲକ୍ ଜଏଣ୍ଟରେ ଉପରୁ ଇଞ୍ଜେକ୍ଟ କରିକିରି ମଧ୍ୟ କରିହେବ। ଆଜିକାଲି ଅନେକ ଗୁଡ଼ିଏ ମ୍ୟାଟେରିଆଲ ବାହାରିଲାଣି ସେଟା ଏଇ ଟାଇପ୍ର ଟ୍ରିଟମେଣ୍ଟ ପାଇଁ। ଏହା ସାଙ୍ଗରେ ମଧ୍ୟ ଯେହେତୁ ହୀରାକୁଦ ବନ୍ଧ ଅଲରେଡ଼ି କମିଶନିଂ ହେବାର 57 ବର୍ଷ ହେଇସାରିଲାଣି, ସବୁ ଆସ୍ପେକ୍ଟ ଷ୍ଟଡି କରିବା ଦରକାର।
ଗତ ମାର୍ଚ୍ଚ ମାସରେ ହୀରାକୁଦ ଜଳଭଣ୍ଡାର ବୁର୍ଲା ପାୱାର ଡ୍ୟାମ୍ର EL470ରେ ସିପେଜ୍ ବା ଫାଟ ସୃଷ୍ଟି ହୋଇଥିବା ଶକ୍ତି ବିଭାଗ ନଜରକୁ ଆସିଥିଲା। ଏବେ ଜଳସମ୍ପଦ ବିଭାଗ ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। National level dam safety panel Hirakud dam ଅନୁଧ୍ୟାନ କରି ଯାହା ପରାମର୍ଶ ଦେବ ସେହି ଅନୁସାରେ କାମ ହେବ ବୋଲି ଜଳସମ୍ପଦ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ହୀରାକୁଦ ସ୍ଥିତି। ଏଥିରେ ସାମିଲ ହେବେ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁପ୍ରସାଦ ଦାସ ଏବଂ ରମେଶ ତ୍ରିପାଠୀ। ଲଘୁଚାପ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ପାଣି ଜମି ରହି ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି। ଧାନଠାରୁ ଆରମ୍ଭ କରି ଅର୍ଥକାରୀ ଫସଲ, ପରିବା ବି ଏଥିରୁ ବାଦ୍ ପଡ଼ିନି। ଫସଲ ନଷ୍ଟ ଯୋଗୁଁ ଆଗକୁ ଦର ବୃଦ୍ଧି ଆଶଙ୍କା ବି ସୃଷ୍ଟି ହୋଇଛି।
ପାଣିରେ ପଚୁଛି ପିଆଜ, ଯାହା ନହେଲେ ରୋଷେଇ ନଚଳେ। ଏବେ କନ୍ଦାଉଛି ଚାଷୀଙ୍କୁ। ଲଘୁଚାପ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ପ୍ରାୟତଃ ଉଜୁଡ଼ି ଯାଇଛି ପିଆଜ ଫସଲ। କିଆରୀରେ ପାଣି ଜମି ରହିଥିବାରୁ ପ୍ରାୟ 300 ହେକ୍ଟର ଜମିରେ ପିଆଜ ନଷ୍ଟ ହୋଇଛି। କାଳେ କିଛି ବଞ୍ଚି ଯାଇଥିବ ସେଇ ଆଶାରେ ଚାଷୀ ପାଣି ଭିତରୁ ପିଆଜ ସାଉଁଟି ଖରାରେ ଶୁଖାଉଛନ୍ତି।
ଅଦିନିଆ ମେଘ ଲାଗି ମୋର ସବୁ ପିଆଜ ନୁକସାନ ହେଇଛେ। ପିଆଜ 30,000 ଖର୍ଚ୍ଚା କରିଥିଲି, ଏଟା ନୁକସାନ ହେଇଥିବାର କେନ୍ତା ଭରଣ ପୋଷଣ କରବାର ଭାରି ଅସୁବିଧା ହେବା।
ସେ ଯେଉଁ ପିଆଜ ଗୁଡ଼ାକ ବର୍ତ୍ତମାନ ଆମେ ଉଦ୍ଧାର କରିଛୁ ଷ୍ଟାଣ୍ଡିଂ ୱାଟରରୁ, ତାକୁ ଚେଷ୍ଟା କରୁଛୁ ତାକୁ ଠିକ୍ ଭାବରେ ଯଦି କ୍ୟୁରିଂ ହେଇଯାଇ ପାରିଲା କିଛି ରକ୍ଷା କରାଯାଇପାରିବ, ନଚେତ ସେଗୁଡ଼ା କ୍ଷତି ହେଇଯିବ।
ଆଉ ଇଏ ହେଉଛି କୋବି କ୍ଷେତର ଅବସ୍ଥା। ବନ୍ଧାକୋବି ପଚିଯାଇ ପାଲଟିଛି ମାଟି ପିଣ୍ଡୁଳା। ବାଲେଶ୍ୱର ଜିଲ୍ଲାର ରେମୁଣା, ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଅଞ୍ଚଳରେ ସୃଷ୍ଟି ହୋଇଛି ଏମିତି ଅବସ୍ଥା।
ଏଇ ଯୋଉ କୋବି କ୍ଷେତ ରହିଛି, ଏ କୋବିର ଅବସ୍ଥା ଆପଣ ଦେଖିପାରୁଥିବେ ଯେ ଏମିତି ଏଇ କୋବିଟି ଯେମିତି ଭାବେ ରହିଛି ଯେ ଆଜି କି କିମ୍ବା ଆଉ 2 ଦିନ ପରେ ତା ବିକ୍ରି ହେଇଥାନ୍ତା, ବଜାରରେ ଏଇ କୋବି ବିକ୍ରି ହେଇପାରିଥାନ୍ତା, ସେଥିରୁ 2 ପଇସା ଲାଭ ପାଇପାରିଥାନ୍ତା। କିନ୍ତୁ ସ୍ପଷ୍ଟ ଭାବେ ମୁଁ ଦେଖିବା ପାଇଁ ଚାହିଁବି ଏ କୋବିର ଅବସ୍ଥା ବର୍ତ୍ତମାନ କେମିତି ଅଛି।
ଖାଲି କୋବି ନୁହେଁ, ପାଣିରେ ଲୋଟୁଛି କାଙ୍କଡ଼, ଲଙ୍କା, ବାଇଗଣ, କୁନ୍ଦୁରି, କଲରା ଏବଂ ପୋଟଳ ଗଛ। ପଚିଯାଇଛି ବୋଇତାଳୁ ଏବଂ ଲାଉ କଖାରୁ। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 2000 ହେକ୍ଟର ଜମିରେ ପରିବା ଚାଷ ନଷ୍ଟ ହୋଇଛି।
କୋବି ତ ବିକ୍ରି ହେଇନଥିଲା, ଏବେ ମାନେ ଜଷ୍ଟ କଟା ହେଇଥାନ୍ତା, କିନ୍ତୁ ଏ ବର୍ଷା ଦ୍ୱାରା କ'ଣ ହେଲା ନା କୋବି ଗୁଡ଼ିକ ସବୁ ପଚିକି ନଷ୍ଟ ହେଇଗଲା। ମାନେ କୋବି ସହିତ ନାଉ, ଲଙ୍କା, ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି ଏମିତିଆ ବି ଗଛ, ବିଭିନ୍ନ ପ୍ରକାର ଗଛ ପୁରା ନଷ୍ଟ ହେଇଛି।
ଫିଲ୍ଡକୁ ଯାଇକରି ତାକୁ ଆକ୍ଚୁଆଲ ଆସେସ୍ କରୁଛୁ। ଆସେସ୍ କଲା ପରେ ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ ବା ଆମର ହାୟର ଅଥରିଟିକି ରିପୋର୍ଟ ଦେବୁ, ଏତିକି କ୍ଷତି ହେଇଛି ଏବଂ ୟା ପାଇଁ କ'ଣ ପଦକ୍ଷେପ ନିଆଯିବ ବୋଲି ଆମେ ତାଙ୍କ ପରାମର୍ଶ ଲୋଡ଼ିବୁ।
ସେହିପରି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଚିତ୍ରୋତ୍ପଳା ନଦୀପଠାରେ ପ୍ରାୟ 400 ହେକ୍ଟର ଜମିରେ ଅମଳ ହେବାକୁ ଥିବା ପନିପରିବା ପାଣିରେ ନଷ୍ଟ ହୋଇଛି।
ପୋଟଳ କିଆରୀର ଅବସ୍ଥା ଆପଣ ଦେଖନ୍ତୁ, ବର୍ଷାରେ ଓଦା ହେଇ ଗଛ ସବୁ ନଷ୍ଟ ହେଇଯାଇଛି, ଝୋଲା ମାରି ଗଛ ସବୁ ନଷ୍ଟ ହେଇଯାଇଛି, କେହି କେହି ଗଛ ମଧ୍ୟ ମରିଯାଇଛନ୍ତି ଏବଂ ପୋଟଳ ଅବସ୍ଥା ଆପଣ ଦେଖନ୍ତୁ, ପୋଟଳ ଫସଲ ସମ୍ପୂର୍ଣ୍ଣ ପଚି ନଷ୍ଟ ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ଔପଦା ଅଞ୍ଚଳର ପ୍ରାୟ 20 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। କଟା ହୋଇଥିବା ଧାନ ବିଲରେ ପଡ଼ି ଗଜା ହେଲାଣି।
ଆଉ ଗଜା ହେଇଗଲା, କାଟି ପକେଇଛୁ ଆମେ। ବର୍ଷା ହେଲା 3 ଦିନ କାଳ, ଏଇତ ସବୁ ଗଜା ହେଇକି ନଷ୍ଟ ହେଇକି ମୋର ସବୁ ଚାଲିଗଲା, ଆଉ ମୁଁ ସର୍ବସ୍ୱ ଚାଲିଗଲା।
ଆପାତତଃ ଯେଉଁଠି ଯେଉଁ ଧାନ କିଛି କଟା ହେଇକି ଥିଲା, ସେ କିଛି ନଷ୍ଟ ହେଇଥିବାର ଖବର ମଧ୍ୟ ମୁଁ ଶୁଣୁଛି। ମୁଁ ଯାଇ ଦେଖିବି କେତେ କ୍ଷୟକ୍ଷତି ହେଇଛି ଏବଂ ସେ ବାବଦରେ ରିପୋର୍ଟ ମଧ୍ୟ କରିବି।
ଲଘୁଚାପ ବର୍ଷାରେ ରାଜ୍ୟର ବହୁ ଅଞ୍ଚଳରେ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଥିବାରୁ ଏହା ମାର୍କେଟକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ରହିଛି। ନୂଆପଡ଼ାରୁ ମାୟାଧର ସରାଫ, ବାଲେଶ୍ୱରରୁ ରାଜକିଶୋର ବେହେରା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, OTV।
ଏପଟେ ଫସଲ କ୍ଷତି ସମ୍ପର୍କରେ ଆଜି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସଚିବାଳୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କ୍ଷୟକ୍ଷତିର ସରଜମିନ ଅନୁଧ୍ୟାନ ପାଇଁ ସେ କାଲି କୃଷି ନିର୍ଦ୍ଦେଶକ ସନ୍ଥ ଗୋପାଳନ ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ସଞ୍ଜୀବ ଚଢ଼ାଙ୍କ ସହିତ ନୂଆପଡ଼ା ଓ କଳାହାଣ୍ଡି ଗସ୍ତରେ ଯିବେ। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଫସଲ ନଷ୍ଟର ଆକଳନ କରିବେ। ତାଙ୍କ ଆକଳନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଥମେ ନୂଆପଡ଼ା ଯେଉଁ କଥା ଟିଭିରେ ବାହାରୁଛି ସେ ଅଞ୍ଚଳ ଯିବୁ, ଦିନ ଯାକ ଫିଲ୍ଡ ଭିଜିଟ୍ କରିବୁ, ରାତିରେ ଆସିକି ଭବାନୀପାଟଣା ରହିବୁ। କଳାହାଣ୍ଡି ଯେହେତୁ ଯାଉଛୁ, କଳାହାଣ୍ଡି ଜିଲ୍ଲା ରିଭ୍ୟୁ କରିକି ସମୟରେ ଠିକ୍ ସାହାଯ୍ୟ ଯେପରି ମିଳେ ସେଇଥିପାଇଁ ଆମେ ବିଭାଗର ପଦସ୍ଥ ଅଫିସରମାନଙ୍କୁ ଧରିକି ଖାଲି ସ୍ପଟ୍ ଭିଜିଟ୍ ପାଇଁ ଯାଉଛୁ।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ହୀରାକୁଦ ସ୍ଥିତି। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟବସ୍ତୁ ରହିଛି ହୀରାକୁଦ ସ୍ଥିତି। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଦାସ, ଯିଏକି ଭାରତ ସରକାରଙ୍କ ପରିବେଶ ମନ୍ତ୍ରାଳୟର ବିଭିନ୍ନ କମିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି, ଏବଂ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ତ୍ରିପାଠୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାକୁ। ପ୍ରଥମେ ଇଞ୍ଜିନିୟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯେଉଁ ସିପେଜ, ଏଇ ଯେଉଁ ଫାଟ ନେଇ 2 ଦିନ ଧରି ଗଣମାଧ୍ୟମରେ ଆଲୋଚନା ଚାଲିଛି, ପ୍ରଥମେ ତା ଉପରେ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି ଯେ କେଉଁ କାରଣରୁ ଏହା ହୋଇଥାଇପାରେ ଏବଂ ଏହାର ନିରାକରଣ ଏବଂ ବିପଦ, ଯେଉଁଟା ସବୁଠୁ ବଡ଼ କଥା କୁହାଯାଉଛି, କିଛି ବିପଦ ଏହାର ରହିଛି ଏବଂ ନିରାକରଣ ଏହାର କିଭଳି କରାଯାଇପାରିବ?
ଦେଖନ୍ତୁ, କଂକ୍ରିଟ ଡ୍ୟାମ୍ରେ କ୍ରାକ୍ ହେବାର ବିଭିନ୍ନ କାରଣ ଥାଇପାରେ। ଆପଣ ଜାଣିଛନ୍ତି, ଆଜି 40 ବର୍ଷ ହେଲା, ପ୍ରାୟ 30 ବର୍ଷ ହେଲା ହୀରାକୁଦ ଡ୍ୟାମ୍ରେ କ୍ରାକ୍ ହେଇଥିଲା, ଯାହା ରିପେୟାର କରାହେଇଛି। ସେ ଯେଉଁ କାରଣରୁ କ୍ରାକ୍ ହେଇଥିଲା, ସେ କ୍ରାକ୍ର କାରଣ ଥିଲା ଗୋଟେ ଆଲକାଲି ଏଗ୍ରିଗେଟ୍ ରିଆକ୍ସନ୍। ତାମାନେ ଡ୍ୟାମ୍ରେ ଯେଉଁ ଏଗ୍ରିଗେଟ୍ ବା ଯେଉଁ ମ୍ୟାଟେରିଆଲ ଲାଗିଥିଲା, ସେ ଗୋଟେ ରିଆକ୍ସନ୍ ହେଲା ତାର ସିମେଣ୍ଟ ସାଙ୍ଗରେ। ତେଣୁ ଡ୍ୟାମ୍ 1957ରେ ଫଙ୍କସନାଲ ହେଲା। 57ରୁ 74, ପ୍ରାୟ 17-18 ବର୍ଷ ସେ ରିଆକ୍ସନ୍ ହେଲା ପରେ ତାର ମ୍ୟାନିଫେଷ୍ଟେସନ୍ ହେଲା କ୍ରାକିଂ, ହରାଇଜଣ୍ଟାଲ କ୍ରାକ୍ ସବୁ ଅପଷ୍ଟ୍ରିମ୍ ସାଇଡ଼୍ରୁ ଭିତରକୁ ଆସି ଅପରେସନ୍ ଗ୍ୟାଲେରୀରେ ସେ କ୍ରାକ୍ ଦେଖାଗଲା। ତ ସେଇ କ୍ରାକ୍ ସ୍ପିଲୱେରେ ହେଲା, ପ୍ରଥମେ ରାଇଟ୍ ସ୍ପିଲୱେରେ, ଲେଫ୍ଟ ସ୍ପିଲୱେରେ, ପାୱାର ଡ୍ୟାମ୍ରେ କମ୍ ହେଇଥିଲା। ତେଣୁ ସେଟାର ଗୋଟାଏ କାରଣ କ୍ରାକିଂ ହେବାର ଯେ ଆଲକାଲି ଏଗ୍ରିଗେଟ୍ ରିଆକ୍ସନ୍, ଯାହା ପାଇଁ ଓଡ଼ିଶା ସରକାର ଭାରତ ସରକାର ପରାମର୍ଶ କରି ବିସ୍ତୃତ ତାର କ୍ରାକ୍ ରିପେୟାର କରାଗଲା, ଅଣ୍ଡର ୱାଟର ଇପକ୍ସି ଇଞ୍ଜେକ୍ସନ୍ କରି କ୍ରାକ୍କୁ ସବୁ ସିଲ୍ କରାଗଲା। ସୋ ସେ କାମ ଡ୍ୟାମ୍ ସେଫ୍ଟି ପ୍ରୋଗ୍ରାମ କରାହେଇଛି ଏବଂ ଡ୍ୟାମ୍ ସମ୍ପୂର୍ଣ୍ଣ ନିରାପଦ ଅଛି। ଏବେ ଯେଉଁ କ୍ରାକ୍ଟା ହେଇଛି, ସେଟା କ୍ରାକ୍ କି ଗୋଟେ ସିଲ୍ ଭାଙ୍ଗିଯିବା ଦ୍ୱାରା, ସିଲ୍ କ'ଣ, ଯେଉଁ ଜଏଣ୍ଟ ଆପଣ ଜାଣିଛନ୍ତି, ପ୍ରତ୍ୟେକ ୟୁନିଟ୍ ହେଲା ଗୋଟେ ଗୋଟେ ବ୍ଲକ୍, ତା ଭିତରେ ଗୋଟେ ଗୋଟେ ସବୁ କପର ସିଟ୍ ବା PVC seal ସବୁ ଦିଆଯାଏ। ସେ ସିଲ୍ ଗୋଟେ ଲଞ୍ଜିଭିଟି ଅଛି। ଆଫ୍ଟର ଅଲ୍ ଡ୍ୟାମ୍କୁ ପ୍ରାୟ 60 ବର୍ଷ ହେଲାଣି, ଅଧିକା ହେଲାଣି। ତେଣୁ ସେଇ ଅବସ୍ଥାରେ ଯଦି ସେ ଗୋଟେ କେଉଁଠି ସିଲ୍ କ୍ରାକ୍ କରି ଯାଇଥିବ, ତାହେଲେ ସେବାଟେ ପାଣି ଭିତରକୁ ପଶିବ।
ଓକେ, ଇଞ୍ଜିନିୟର ଦାସ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ଫାଟ କଥା କହୁଛନ୍ତି କିମ୍ବା ଯୋଉଠୁ ପାଣି ଝରିବା କଥା କହୁଛନ୍ତି, ସେ କଥା ଯଦି ଆଲୋଚନା କରାଯାଏ, ପର୍ଟିକୁଲାର ଡ୍ୟାମ୍ ପାଇଁ ଏଇଟା ବିପଦ ଅଛି ନା କୋଉ ଜାଗାରେ ଏଇଟା ହୋଇଛି, ଏଇଟା ପ୍ରକୃତରେ ବିପଦ ଯୋଉ କଥାକୁ ନେଇ ଆଲୋଚନା କରାଯାଉଛି, ତା ଉପରେ ଆପଣଙ୍କର ମତ କ'ଣ?
ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ। ଏଇ ଟାଇପ୍ର ଯେଉଁ ଲିକେଜ୍, ଏ ଯେଉଁ ଲିକେଜଟାକୁ ଆମେ ଦେଖିଲା ମାତ୍ରକେ ଆମେ ତାକୁ ପମ୍ପିଂ କରି କାଢ଼ି ଦେଉ, ଯାହା କରାଯାଉଛି। ତା ପାଇଁ ଗୋଟେ ପମ୍ପିଂ ପ୍ରୋଭିଜନ ବି ଅଛି। ଗ୍ୟାଲେରୀ ଗୁଡ଼ିକରୁ ପାଣି ଆସିବ, ଗ୍ୟାଲେରୀରୁ ପାଣି ପମ୍ପ କରାଯିବ। ପ୍ରତ୍ୟେକରେ ଗୋଟେ ଫାଉଣ୍ଡେସନ ଡ୍ରେନେଜ୍ ଗ୍ୟାଲେରୀ ତାକୁ ଆମେ କହୁ ବେଳେବେଳେ, ଏଥିରେ ବି ଡ୍ରେନେଜ୍ ଗ୍ୟାଲେରୀ ଅଛି। ତେଣୁ କୌଣସି ବିପଦ ନାହିଁ। କିନ୍ତୁ ଗୋଟେ ଡ୍ୟାମ୍ଟା normally it should be tight, impermeable, ତାମାନେ ପାଣି ତଳକୁ ଛାଡ଼ିବ ନାହିଁ। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ପାଣିଟା ଯଦି ପେନଷ୍ଟକରୁ ଲିକ୍ କରୁଥାଏ, ତାହେଲେ ଅବଭିୟସଲି କ'ଣ ହେବ ନା, ଯେତିକି ପାଣି ପାୱାର ଜେନେରେସନ୍ ପାଇଁ ୟୁଟିଲାଇଜଡ ହେବା କଥା, ସେ ପାଣିରୁ କିଛି କମ୍ ହେବ, ନେଗ୍ଲିଜିବଲ୍।
ମେ ବି ଆଫେକ୍ଟେଡ ହେଇପାରେ ପାୱାର ଜେନେରେସନ।
ଏକ୍ଜାକ୍ଟ, କମିବ, କିନ୍ତୁ ଡ୍ୟାମ୍ର ସେଫ୍ଟି ପାଇଁ କିଛି ହେବନି। But it's not desirable to make a dam wet. ଡ୍ୟାମ୍ଟାକୁ ଯଦି ଓଦା ରଖିବା, ତାହେଲେ ତାର ଗୋଟେ କ୍ୱାଲିଟି ଡିଟେରିଓରେସନ୍ ହେବ। ଯେମିତି ଆପଣ ଛାତରେ ପାଣି ଗଳିଲେ କଂକ୍ରିଟଟା ଧୀରେ ଧୀରେ ଖରାପ ହେଇଯାଏ, ସେମିତି ଡ୍ୟାମ୍ର ସିମେଣ୍ଟ ବା କଂକ୍ରିଟ ଡିଟେରିଓରେଟ୍ କରିବ ଯଦି କନଷ୍ଟାଣ୍ଟଲି ପାଣି ହେଇ ଓଦା ହେଇ।
ଓକେ, ଇଞ୍ଜିନିୟର ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମିଶନିଂ ହେବାର ଏତେ ବର୍ଷ ପରେ ଯେତେବେଳେ ଆଲୋଚନା ହେଉଛି ଏବଂ ଅତୀତରେ ମଧ୍ୟ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା କି ହୀରାକୁଦରେ, ଏବଂ ଏକ୍ସପର୍ଟାଇଜ ଟିମ୍ ଯେତେବେଳେ କଥା ଆସୁଛି ଏବଂ ୟାକୁ ଏଇ ସମସ୍ୟାର ସମାଧାନ କରିବା ଦିଗରେ, ୟାକୁ ଠିକ୍ କରିବା ଦିଗରେ, ସେ ଏକ୍ସପର୍ଟାଇଜ ଆମ ପାଖରେ ଅଛି ନା ଅଧିକା କିଛି ସେ ଦିଗରେ କରିବାର ଅଛି, ନା କାହା ସହାୟତାରେ ଏବଂ କିଭଳି ଏଇ ସମସ୍ୟାକୁ ଦୂର କରାଯାଇପାରିବ?
ଦେଖନ୍ତୁ, ମୋର ଅଗ୍ରଜ ଡକ୍ଟର ଦାସ ଏ ବିଷୟରେ ବର୍ତ୍ତମାନ ଯାହା କହିଲେ, ସେଟା ସାଧାରଣତଃ ହୀରାକୁଦ ଡ୍ୟାମର ସ୍ୱାସ୍ଥ୍ୟକୁ ଇଣ୍ଡିକେଟ୍ କରୁଛି। ଏଇ ଯେଉଁ ସମସ୍ୟାଟି ବିଷୟରେ ଆଜି ଆମେ ଆଲୋଚନା କରୁଛେ, ଏ ସମସ୍ୟାଟି ହେଉଛି ଟିକେ ଭିନ୍ନ। ଭିନ୍ନ କ'ଣ? ହୀରାକୁଦ ଡ୍ୟାମର ପାୱାର ଡ୍ୟାମର ଡାଉନ୍ ଷ୍ଟ୍ରିମ୍ରେ ପାୱାର ହାଉସ୍ ରହିଛି। ପାୱାର ହାଉସ୍ର ଫାଉଣ୍ଡେସନରେ ଗୋଟିଏ ଗ୍ୟାଲେରୀ ଅଛି। ଆପଣ ଜାଣିଥିବେ, ଯେକୌଣସି ଗୋଟେ ଗ୍ୟାଲେରୀ ହେଉଛି ଇଣ୍ଡିକେଟର, ଡ୍ୟାମର ହେଲ୍ଥର ଇଣ୍ଡିକେଟର। ଯେମିତି ମନୁଷ୍ୟର ଦେହ ଖରାପ ହେଲେ ଡକ୍ଟର ପ୍ରଥମେ ପଚାରନ୍ତି ଝାଡ଼ା ପରିସ୍ରା ଠିକ୍ ହେଉଛି କି ନାହିଁ। ଯଦି ପରିସ୍ରା ବନ୍ଦ ହେଇଯାଏ ସେଟା ବି ଠିକ୍ ନୁହେଁ, ଅତ୍ୟଧିକ ହେଲେ ସେ ବି ଠିକ୍ ନୁହେଁ। ଗ୍ୟାଲେରୀରେ ଆମେ ଯଦି ଦେଖିବା ଲିକେଜ୍ ବେଶୀ ହେଉଛି, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ କ'ଣ କରିବା। ଯଦି ଲିକେଜ୍ ଜମା ହେଉନି ତାହେଲେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ସେଟା ମଧ୍ୟ ସୁସ୍ଥ ଲକ୍ଷଣ ନୁହେଁ। ତେବେ ଏଥିରେ କ'ଣ ଦେଖାଯାଇଛି, ଯାହା ମୁଁ ଆଜି ଖବର ନେଲି, ହୀରାକୁଦର ପ୍ରଥମେ 6ଟା ୟୁନିଟ୍ ଥିଲା ପାୱାର ହାଉସ୍ରେ ଯେତେବେଳେ ପ୍ରଥମେ କମିଶନିଂ ହେଲା। ଲେଟ୍ ଏଇଟିଜ୍ରେ ଆଉ ଗୋଟିଏ ୟୁନିଟ୍ ଆଡ଼୍ କରାଗଲା, ୟୁନିଟ୍ 7 ଆଡ଼୍ କରାଗଲା। ବର୍ତ୍ତମାନ ଦେଖାହେଉଛି ସେଇ ଫାଉଣ୍ଡେସନ ଗ୍ୟାଲେରୀ ଯେଉଁ ଅଛି ୟୁନିଟ୍ 6 ଆଉ 7, ସେଇ ଗ୍ୟାଲେରୀରେ ଡାଉନ୍ ଷ୍ଟ୍ରିମ୍ ଆଡ଼ୁ ଲିକେଜ୍ ହେବାର ଇଣ୍ଡିକେସନ୍ ଜଣାଯାଉଛି। ଡାଉନ୍ ଷ୍ଟ୍ରିମ୍ ଆଡ଼ୁ ମାନେ ଟେଲ୍ ରେସ୍ରୁ ସେଇ ଷ୍ଟେଜ୍। ଏଠି ଯାହା ବର୍ତ୍ତମାନ ଆପାରେଣ୍ଟଲି ଜଣାଯାଉଛି, ଏଟା ମେନ୍ ରିଜର୍ଭର ସହିତ ସମ୍ପର୍କ ନାହିଁ। ଯଦି ବି ଥିବ ତାକୁ ପ୍ରପରଲି ଇନଭେଷ୍ଟିଗେଟ୍ କଲେ ପରେ ହୁଏତ ଜଣାପଡ଼ିବ ଯେଉଁଠୁ ଇଏ ରହିଛି। ସେମାନେ ଲକ୍ଷ୍ୟ କରିଛନ୍ତି ଯେ ଟେଲରେସ୍ ଲେଭେଲ ଟିକେ ବଢ଼ିଲେ ଏ ଗ୍ୟାଲେରୀ ଲିକେଜଟା ବଢ଼ୁଛି, କିନ୍ତୁ ଏଗୁଡ଼ା ଟିକେ ଅବଜର୍ଭ କରିବାକୁ ପଡ଼ିବ କେତେ ଟେଲରେସ୍ ଲେଭେଲରେ କେତେ ହେଉଛି ଲିକେଜ୍, କୌଣସି ଲେଭେଲରେ ଲିକେଜ୍ ବନ୍ଦ ହେଉଛି କି, ଆଉ ରିଜର୍ଭର ଲେଭେଲ ସହିତ ବି ଏହାର କିଛି ସମ୍ପର୍କ ଅଛି କି, କମ୍ ବେଶୀ ହେଲେ କେତେ ଇଏ ରହୁଛି। କାହିଁକିନା ଏଟା ହେଉଛି ରିଜର୍ଭର ଲେଭେଲ ବହୁତ ତଳେ। ଆମର ମିନିମମ୍ ରିଜର୍ଭର ଲେଭେଲ ହେଉଛି 590 ଫୁଟରେ, ଗ୍ୟାଲେରୀ ଲେଭେଲ ହେଉଛି 470, ବହୁତ ତଳେ ସେଥିର।
ଆଜ୍ଞା।
ତେଣୁ ସେଥିରେ ରିଜର୍ଭର ସହିତ ସମ୍ପର୍କ ଯଦି ଥିବ, ତାର ମଧ୍ୟ ପ୍ରତିକାର କରିହେବ।
ଆଚ୍ଛା, ବର୍ତ୍ତମାନର ସ୍ଥିତିରେ ଯେଉଁ କଥା ଆପଣ କହୁଛନ୍ତି, ଦୁଇଟି ବ୍ଲକ ଜଏଣ୍ଟରୁ ଯେଉଁ ଲିକେଜ କଥା କୁହାଯାଉଛି ଏବଂ ଯେଉଁ କଥା ନେଇ ଆଲୋଚନା ମଧ୍ୟ କରାଯାଉଛି, ଯେଉଁଟା ଚିନ୍ତାର ବିଷୟ ମଧ୍ୟ ପାଲଟିଛି, ତାକୁ ଠିକ୍ କରିବାର ଏକ୍ସପର୍ଟାଇଜ ଆମ ପାଖରେ ଅଛି ନା ଆମେ ଡିପେଣ୍ଡାଣ୍ଟ ତା ଉପରେ?
ସେଥିରେ କିଛି ଅସୁବିଧା ନାହିଁ, ଆମେ କାହାରି ଉପରେ ଡିପେଣ୍ଡେଣ୍ଟ ନୁହଁ।
ଆଚ୍ଛା।
ସେଥିର ଏକ୍ସପର୍ଟିଜ୍ ଓଡ଼ିଶାରେ ଆଭେଲେବୁଲ୍ ଅଛି, ଆଉ ସେଟାକୁ ମଧ୍ୟ ଓଡ଼ିଶାର ଇଞ୍ଜିନିୟର ମାନେ ସଲ୍ଭ କରିପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ।
ହୁଁ ହୁଁ
ମୁଁ ଭାବୁନି ଏମିତି କୌଣସି ପରିସ୍ଥିତି ହେଇଛି ଯେଉଁଥିରେ ଆମେ ପ୍ୟାନିକ୍ ହେଇକରି କାହାକୁ ଆପ୍ରୋଚ୍ କରିବା ବା କ'ଣ କରିବା।
ହୁଁ ହୁଁ
ଏଥିରେ ଆଦୌ ସେ ସ୍ଥିତି ନାହିଁ, କିନ୍ତୁ ଆମେ ଅବଜର୍ଭ କରି ଯାହା ଷ୍ଟେପ୍ ନେବା କଥା ନେବା।
ଓକେ, ଇଞ୍ଜିନିୟର ଦାସ, ଆପଣ ଅତୀତରେ ହୀରାକୁଦ ଡ୍ୟାମକୁ ମଧ୍ୟ ଅପରେଟ୍ କରିଥିଲେ, ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି ଏ ଦିଗରେ ଏବଂ ଆପଣଙ୍କ ସମୟରେ ମଧ୍ୟ ଏଇ ଟାଇପ୍ର ଗୋଟେ ସିଚୁଏସନ୍ ସୃଷ୍ଟି ହୋଇଥିଲା। ସେଇ ଟାଇମ୍ର ସ୍ଥିତି ଏବଂ ଏବେକାର ସ୍ଥିତି ଭିତରେ କିଛି ଫରକ ରହୁଛି କି ନା ସେତେବେଳର ଯାହା ସ୍ଥିତି ଏବେକାର ସ୍ଥିତି ପ୍ରାୟତଃ ସମାନ ଥିଲା?
ସେତେବେଳକାର ଯାହା ହେଲା, ସେତେବେଳେ ହୀରାକୁଦ ଡ୍ୟାମ୍ର କ୍ରାକ୍ ମୁଁ ଆପଣଙ୍କୁ ଯେଉଁ କହିଲି, ହଠାତ୍ କାହିଁକି କ୍ରାକ୍ ହେଲା ସେ ବିଷୟରେ କେହି ବଡ଼ ସନ୍ଦେହରେ ଆମେ ରହିଲୁ ଯେ କାହିଁକି କ୍ରାକ୍ ହୀରାକୁଦ ଡ୍ୟାମ୍ରେ ବାହାରିଲା। ହୀରାକୁଦ ଡ୍ୟାମ୍ରେ କ୍ରାକ୍ ହେବାଟା ଅତି ଭଲ କଥା ନୁହେଁ, ଅତି it's not a desirable thing. ସେ କ୍ରାକିଂଟା ଆମେ ଇନଭେଷ୍ଟିଗେସନ୍ ପରେ ଜାଣିଲୁ ଯେ ଏଇ ଯେଉଁ ଆଲକାଲି ଏଗ୍ରିଗେଟ୍ ରିଆକ୍ସନ୍ରୁ ହେଇଛି। ଯେଉଁ ଏଗ୍ରିଗେଟ୍ ଡ୍ୟାମ୍ରେ ବ୍ୟବହାର କରାଗଲା, ଯଦିଓ ତାକୁ ସବୁ ଟେଷ୍ଟ କରାବେଳେ ସେଗୁଡ଼ା ସବୁ ଇନର୍ଟ ବା ଇନୋକୁଅସ୍ ଜଣାପଡ଼ୁଥିଲା, ମାନେ ତାର କୌଣସି ରିଆକ୍ସନ୍ ହେବନି, କିନ୍ତୁ ପରେ ସେଗୁଡ଼ା ସବୁ ରିଆକ୍ସନ୍ ହେବାର ଏଇଟା ହେଲା। ସେ ରିଭର ସିଙ୍ଗଲରୁ ହେଇଥିଲା ସେଟା। ସେଥିରେ କେତେ ସବୁ କେମିକାଲ ଥାଏ, ସେଥିରେ ଚଟ୍, ଚାଲସିଡୋନି, ଓପାଲ ଏଇ ଟାଇପ୍ର ସବୁ ଯଦି ଥିବ ମିନେରାଲ୍ସ, ତାହେଲେ ସେ ଏଗ୍ରିଗେଟ୍ଟା ରିଆକ୍ସନ୍ କରିବ।
ଆଚ୍ଛା।
କିନ୍ତୁ ସେଇ କାରଣରୁ ଯେ ପାୱାର ଡ୍ୟାମ୍ରେ କ୍ରାକ୍ ହେଇଛି ବୋଲି ମୁଁ ଜାଣୁନି। ଯାହା ମିଷ୍ଟର ତ୍ରିପାଠୀ କହିଲେ, ହୀରାକୁଦ ଟେଲ୍ ରେସ୍ ଲେଭେଲ୍ ହେଉଛି, ନଈର ଲେଭେଲ୍ ହେଉଛି 506 ରିଭର ବେଡ୍ ଲେଭେଲ୍।
ହୁଁ ହୁଁ
ସ୍ପିଲୱେ ଗୋଟେ ସ୍କିଜମ୍ ବକେଟ୍ ଅଛି ଆପଣ ଦେଖିଥିବେ, କିନ୍ତୁ ପାୱାର ଚ୍ୟାନେଲଟା ଅଲଗା। ସେଠି ପାୱାର ଚ୍ୟାନେଲ ହେଉଛି 530, 525ରୁ 30 ଭିତରେ ପାୱାର ଚ୍ୟାନେଲ ଅପରେଟ୍ କରେ। 35,000 କ୍ୟୁସେକ୍ ପାଣି ପାୱାର ଚ୍ୟାନେଲରେ ଯାଏ। ସେ କହୁଛନ୍ତି ପାୱାର ଚ୍ୟାନେଲ ଲେଭେଲ ବଢ଼ିଲେ ଯଦି ସିପେଜଟା ବଢ଼ୁଛି, ତାହେଲେ ଡାଉନ୍ ଷ୍ଟ୍ରିମ୍ରୁ ଏଟା ଆଫେକ୍ଟ କରୁଛି। So that makes it very safe. ଅପଷ୍ଟ୍ରିମ୍ରୁ ଯଦି ପାଣିଟା ଆସୁଥାନ୍ତା, ତାହେଲେ ଡ୍ୟାମ୍ରୁ ପାଣିଟା ଆସୁଛି, ତାର ପ୍ରେସର ବେଶୀ ହେବ। ଯେଉଁ ପାଣିଟା ଉପରୁ ଆସୁଛି ତାର ପ୍ରେସର ବେଶୀ ହେବ। ଆପାରେଣ୍ଟଲି ଯଦି ଡାଉନ୍ ଷ୍ଟ୍ରିମ୍ରୁ ପାଣିଟା ଆସୁଛି, ତାହେଲେ ସେ ଯାହା କହିଲେ, ତ ଆମେ ଲିକେଜଟା ଲୋକେଟ୍ କଲେ, ଲିକେଜର ସୋର୍ସ ଲୋକେଟ୍ କଲେ ତାକୁ ଇପକ୍ସି ଗ୍ରାଫ୍ଟିଂ କରି ବନ୍ଦ କରିହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଉପଦେଶ ଦେବି ଯେ Central Water and Power Research Station Pune, ଯିଏ ଆମ ସାର୍ ଏଥିରେ ଇନଭଲ୍ଭ, ମୁଁ 7 ବର୍ଷ ହୀରାକୁଦରେ ଅପରେଟ୍ କରିଛି।
ହୁଁ ହୁଁ ଆଜ୍ଞା।
ଆମେ କନଷ୍ଟାଣ୍ଟଲି ପ୍ରତିବର୍ଷ ଗୋଟେ ରୁଟିନ୍ ୱେରେ we get the scientists of the Central Water Power Research Station Pune to make a very detailed in-depth study ଯେ ସେ କ୍ରାକିଂ ହେଉଥାଏ, ତେଣୁ ସେଟା ଅଲଗା ରକମ ଷ୍ଟଡି କରାହେଉଥାଏ।
ହୁଁ ହୁଁ
ଏବେ ବି ତାର ନେସେସିଟି ବା ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଗୋଟେ କେମିକାଲ ରିଆକ୍ସନ୍ ଯଦି ହେଉଥିବ, ତାହେଲେ ତାକୁ ବି ଚେକ୍ କରିହେବ। ଏବଂ ଇପକ୍ସି ଯେଉଁଟା ଗୋଟେ କେମିକାଲ ପ୍ରଲେପ ଭଳିଆ, ରାସାୟନିକ ପ୍ରଲେପ, that is just a chemical, ଯେଉଁଟା ତାକୁ ଅଣ୍ଡର ୱାଟର ପାଣିଟାକୁ ସିଲ୍ କରିଦେବ, ସେଟା ସେଠିକାର ଇଞ୍ଜିନିୟର କରିପାରିବେ। କିନ୍ତୁ ତା ପାଇଁ ମୋ ମତରେ ଆଡ଼ଭାଇସ୍ ଦରକାର। ମୋତେ ଦିଲ୍ଲୀରୁ ସେମାନେ ଡାକୁଛନ୍ତି, ଡ୍ୟାମ୍ ସେଫ୍ଟି ଲୋକଙ୍କୁ ଡାକୁଛନ୍ତି, ସେଣ୍ଟ୍ରାଲ ୱାଟର ପାୱାର ସିଷ୍ଟମ ଲୋକଙ୍କୁ ଡାକିଲେ ବୋଧେ ଭଲ ହେବ।
ଇଞ୍ଜିନିୟର ଦାସ, ଏଠି କଥା ଉଠୁଛି ଯେ ହୀରାକୁଦ ଡ୍ୟାମର ସେଫ୍ଟି ସେ ନେଇ କିଛି ଆଫେକ୍ଟେଡ୍ ହେବାର କୌଣସି ପ୍ରକାର ଚାନ୍ସ ନାହିଁ, ହୀରାକୁଦ ପ୍ରତି କୌଣସି ପ୍ରକାର ବିପଦ ନାହିଁ, ହୀରାକୁଦ ଯଥେଷ୍ଟ ସୁରକ୍ଷିତ। ଯେଉଁ କମିଶନିଂ ହେବାର ଏତେ ବର୍ଷ ବିତିଗଲାଣି, ତଥାପି ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରିବା କଥା, ପ୍ରତ୍ୟେକ ସମୟରେ ଟିମ୍ ଗୋଟେ ଗଠନ କରି ଏହାର ସ୍ଥିତିକୁ ଅନୁଧ୍ୟାନ କରିବା କଥା, ସେଇ ଦିଗରେ ବିଚାର କଲେ ବର୍ତ୍ତମାନ ହୀରାକୁଦର ସ୍ଥିତି କ'ଣ?
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଦୁଇଟା କମ୍ପୋନେଣ୍ଟ, ଗୋଟା ହେଲା ସିଭିଲ୍ ସାଇଡ୍, ଗୋଟେ ଇଲେକ୍ଟ୍ରିକାଲ ସାଇଡ୍। ସିଭିଲ୍ ସାଇଡ୍ କ'ଣ? Earth dam, spillway, non overflow dam, power dam, ଏଗୁଡ଼ା ହେଲା ଡ୍ୟାମ୍। ପାୱାର ସାଇଡ୍ରେ ହେଲା ଯେଉଁ ଟର୍ବାଇନ୍ ଜେନେରେଟର, ପେନଷ୍ଟକ୍, ପେନଷ୍ଟକ୍ରୁ ଆସିବ ସ୍କ୍ରଲ୍ କେସ୍, ଯାହା ଦେହରେ ଥାଏ ଟର୍ବାଇନ୍। ଟର୍ବାଇନ୍ ବୁଲିଲେ ଉପରେ ଜେନେରେଟର ବୁଲିବ, ଇଲେକ୍ଟ୍ରିସିଟି ଜେନେରେସନ୍ କରିବ। ଟର୍ବାଇନ୍ ବୁଲି ପାଣିଟା ଡ୍ରାଫ୍ଟ ଟ୍ୟୁବ୍ ଦେଇକିନି ପାୱାର ଚ୍ୟାନେଲକୁ ଆସିବ, ବୁଝିପାରୁଛନ୍ତି? ତେଣୁ ସେଇ ଯେଉଁ କମ୍ପୋନେଣ୍ଟ ଗୁଡ଼ା ହୀରାକୁଦର ପ୍ରଥମ ଦୁଇଟା ୟୁନିଟ୍ 1 ଆଉ 2, ଯେଉଁଟା 37 ମେଗାୱାଟ୍ ଥିଲା, ତାକୁ ରିନୋଭେସନ୍ କରି ମଡର୍ଣ୍ଣାଇଜ୍ କରି 49 ମେଗାୱାଟ୍କୁ ଇମ୍ପ୍ରୁଭ୍ କରାଯାଇଛି 1990ରେ। 1990ରେ ସେଭେନ୍ଥ ୟୁନିଟ୍ ଆଡ଼୍ ହେଲା। ହୀରାକୁଦ 235 ମେଗାୱାଟ୍ରୁ ବର୍ତ୍ତମାନ 275 ମେଗାୱାଟ୍ ଇନଷ୍ଟଲ୍ଡ କାପାସିଟି।
ତେଣୁ ଇଲେକ୍ଟ୍ରିକାଲ ଯନ୍ତ୍ରପାତି ତାର ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାର ଗୋଟେ ଲିଙ୍କେଜ୍ ଅଛି ପାଣି ସାଙ୍ଗରେ, କାରଣ ପାଣି ପେନଷ୍ଟକ୍ ଦେଇ ଟର୍ବାଇନକୁ ଆସୁଛି, ଟର୍ବାଇନରୁ ଡ୍ରାଫ୍ଟ ଟ୍ୟୁବ୍ ଦେଇ ସ୍କ୍ରଲ୍ କେସ୍ରୁ ଡ୍ରାଫ୍ଟ ଟ୍ୟୁବ୍ ଦେଇ ପାୱାର ଚ୍ୟାନେଲକୁ ଯାଉଛି। ସେଗୁଡ଼ିକ ସବୁ ଲୁହାର ଜିନିଷ, ଷ୍ଟିଲ୍ କରୋଡ୍ସ, ଟର୍ବାଇନର ବ୍ଲେଡ୍ ସବୁ କରୋଡ଼ କରେ ଯେତେ ଯଦି ତା ଦେହରେ ସବୁ ସେଡିମେଣ୍ଟ ରହେ, କ୍ୟାଭିଟେସନ୍ ହୁଏ। ତେଣୁ ସେଗୁଡ଼ିକର କନଷ୍ଟାଣ୍ଟ ରୁଟିନ୍ ଚେକ୍ ବି ଦରକାର। ମୋର ଆଶା ଏବଂ ବିଶ୍ୱାସ ଯେ ପାୱାର ଇଞ୍ଜିନିୟର୍ସ ମାନେ ତାକୁ କନଷ୍ଟାଣ୍ଟଲି ବା ପ୍ରତିବର୍ଷ ଆନୁଆଲି ସେ ଚେକ୍ କରୁଛନ୍ତି। ମୁଁ ସେ ପଚାରୁଥିଲି ତାଙ୍କୁ ଯେ ପେନଷ୍ଟକ୍ରୁ ଲିକେଜ୍ ହେଉଛି କି? ଯଦି ପେନଷ୍ଟକ୍ ଲିକେଜ୍ ହେଉଥିବ ତାହେଲେ ସେଟାକୁ ପେନଷ୍ଟକ୍ଟା ଲିକେଜଟାକୁ ଡିଟେକ୍ଟ କରି ଠିକଣା କରିବାକୁ ପଡ଼ିବ।
କିଛି ବଡ଼ ସମସ୍ୟା ଏଥିରେ ନାହିଁ।
ବଡ଼ ସମସ୍ୟା ଏଥିରେ ନାହିଁ, କିନ୍ତୁ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ, କାରଣ ଫର୍ ଦି ସିମ୍ପଲ୍ ରିଜନ୍ ଡ୍ୟାମ୍ ଆ ପାଇଁ ଡିଜାଇନ୍ ହେଇଛି ସିପେଜ୍ ତା ଭିତରେ ହେବା ପାଇଁ। ଯଦି ବା କିଛି ପାଣି ଆସେ, ପ୍ରେସର କରାଏ, the dam is design for the reasonable factor of safety ଆମେ ତାକୁ କହୁ, ଗୋଟେ ରିଜନେବଲ୍ ଅଛି ଯେଉଁଥିରେ ଏରା କିନ୍ତୁ କୌଣସି ବିପଦ ନାହିଁ।
ଓକେ, ଇଞ୍ଜିନିୟର ତ୍ରିପାଠୀ, ଯେତେବେଳେ କଥା ଆସୁଥିଲା ବନ୍ୟା ସମୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ହୀରାକୁଦର ତଳ ସ୍ତରରେ ଯେତେବେଳେ ଜଳ କଥା 630 ଫୁଟ ଯୋଉଟା କୁହାଯାଏ, ତା ତଳେ କିଛି ପଟୁ ଜମି ଯାଉଛି ପାଣି, ତା ଫଳରେ ଯେତେବେଳେ ସମସ୍ୟା ମଧ୍ୟ ହୁଏ ବନ୍ୟା ଜଳକୁ କଣ୍ଟ୍ରୋଲ କରିବାରେ, ଏକଥା ମଧ୍ୟ ଅତୀତରେ ଆଲୋଚନା କରାଗଲା। ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ହୀରାକୁଦକୁ ମନିଟରିଂ ସଠିକ ଭାବରେ କରାଯାଇଥାଏ ଏବଂ ଯେଉଁଠି ସମସ୍ୟା ଦେଖାଯାଏ ସେ ଦିଗରେ ଚିନ୍ତା କରାଯାଇଥାଏ, ସେ ଦିଗରେ ଏକ୍ସରସାଇଜ କରାଯାଇଥାଏ।
ସେଇଆ କରିବା ଉଚିତ, ସେଇଆ କରିବା ଉଚିତ। ପଟୁ ଜମିବା ହେଉଛି ଆଉ ଗୋଟିଏ ଆସ୍ପେକ୍ଟ। ହୀରାକୁଦ ଡ୍ୟାମରେ ହୁଏତ ପୃଥିବୀର ସବୁଠୁ ଲାର୍ଜେଷ୍ଟ ଭଲ୍ୟୁଟ୍ ଅଫ୍ ସ୍ଲୁଇସେସ୍ ରହିଛି, 64ଟା ସ୍ଲୁଇସ୍, ଯେଉଁଟା ଅନ୍ୟ କୌଣସି ଡ୍ୟାମରେ ନାହିଁ। ଆଉ ସେ ସ୍ଲୁଇସ୍ ଗୁଡ଼ିକ ମଧ୍ୟ ହାଇ ହେଡ୍ ସ୍ଲୁଇସ୍ ଯେହେତୁ, ସେଥିରେ କେତେକ ଟେକ୍ନିକାଲ ପ୍ରୋବ୍ଲେମ୍ ମଝିରେ ମଝିରେ ଦେଖାଯାଏ, those have to be settled. କିନ୍ତୁ ଇଏ ଯେଉଁ ସମସ୍ୟାଟି ଏବେ ରହିଛି ସେଟା ସ୍ଲୁଇସ୍ ସମସ୍ୟା ସହିତ ସମ୍ପୃକ୍ତ ନୁହେଁ।
ଆଚ୍ଛା,
ଏଇଟା ହେଉଛି leakage in the power house gallery. ଆଉ ଯଦି ବି ସେ ୟୁନିଟ୍ 6 ଆଉ 7ର ଡ୍ରାଫ୍ଟ ଟ୍ୟୁବ୍ ୱାଲ୍ରୁ କେତେକ ଲିକେଜ୍ ହେଉଛି, ପାୱାର ହାଉସ୍ ଜଏଣ୍ଟରେ ଲିକେଜ୍ ହେଉଛି, ସେଇଗୁଡ଼ା ପାଇଁ ହୁଏତ ପଛରେ ଯେତେବେଳେ ୟୁନିଟ୍ 7 ତିଆରି କରାଗଲା, ତା ଆଗରୁ ଟେମ୍ପୋରାରୀ ମ୍ୟାସନରୀ ଦେଇକରି ସେଗୁଡ଼ିକ ବ୍ଲକ୍ କରାହେଇଥିଲା, ସେଇ ସ୍ପେସଟା ବ୍ଲକ୍ କରାହେଇଥିଲା। ସେଥିରେ ଯଦି କୌଣସି କାରଣରୁ ସିଲିଂ କମ୍ପାଉଣ୍ଡ, ସିଲିଂ ଜଏଣ୍ଟ ଗୁଡ଼ାକ କିଛି ଡିଫେକ୍ଟ ସେଠି ଆରାଇଜ୍ କରିଥିବ, ସେଟାକୁ ଅବଜର୍ଭ କରି ସର୍ଟ ଆଉଟ୍ କରିହେବ। ଆଉ ମୁଁ ଯାହା ଇନଫର୍ମେସନ୍ ପାଇଛି, ଜୁନ୍ ଫାଷ୍ଟ ୱିକ୍ରେ dam safety review panel, they are going there, they are visiting, ସେଟାକୁ ଦେଖି ତାର ଆଡଭାଇସ୍।
ଇଞ୍ଜିନିୟର ତ୍ରିପାଠୀ, ଯେତେବେଳେ ଛାତରୁ ଲିକ୍ ହୁଏ ସେତେବେଳେ କୁହାଯାଏ ଯେ ଛାତ ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ସେଇ ସମ୍ଭାବନା ପାୱାର ଷ୍ଟେସନରେ ଦେଖିବାକୁ ମିଳିବ କି, ପାୱାର ଚ୍ୟାନେଲରେ ଦେଖିବାକୁ ମିଳିବ କି, ନା ସେଭଳି କୌଣସି ସମସ୍ୟା, ସେଭଳି କୌଣସି ଚିନ୍ତା ନାହିଁ?
ନାଇଁ, ଏଇଆ ହେଉଛି କଥା। ମନେ କରନ୍ତୁ କଂକ୍ରିଟରୁ ଲିକେଜ୍ ହେଉଛି, ଅନେକ ପ୍ରକାର ଗ୍ରାଉଟିଂ ମେଟେରିଆଲ ବାହାରିଲାଣି ଯେଉଁଥିରେ ତାକୁ ଗ୍ରାଉଟ କରିକି ଷ୍ଟ୍ରେନ୍ଥେନ୍ କରାହେବ।
ଆଚ୍ଛା,
କିନ୍ତୁ ଏ କେସ୍ରେ ଦେଖିବାକୁ ପଡ଼ିବ, ୟୁନିଟ୍ 6 ଆଉ 7 ମଝିରେ ପାୱାର ହାଉସ୍ର ପ୍ରତି ୟୁନିଟ୍ ମଝିରେ ଗୋଟେ ଏକ୍ସପାନ୍ସନ୍ ଜଏଣ୍ଟ ଥାଏ। ପ୍ରାୟ 25 ମିଲିମିଟରର ଗୋଟିଏ ଜଏଣ୍ଟ ଛଡ଼ାଯାଏ, ତା ଭିତରେ ଫ୍ଲେକ୍ସିବୁଲ୍ ମେଟେରିଆଲ ଫିଲ୍ଅପ୍ କରାଯାଏ, ଯେମିତି ଭାଇବ୍ରେସନ୍ ଗୋଟେ ୟୁନିଟ୍ର ଆଉ ଗୋଟେ ୟୁନିଟ୍କୁ ଟ୍ରାନ୍ସଫର ନ ହେଇପାରିବ। ତେବେ ଯଦି କେଉଁଠି ସେଠି ଡ୍ୟାମେଜ୍ ହେଇଛି ବା ଯାହା ହେଇଛି, ଏଗୁଡ଼ାକ ତାକୁ ରିପେୟାର କରିବାକୁ ପଡ଼ିବ। ଆଉ ଗ୍ରାଉଟିଂ ମେଟେରିଆଲରେ ମଧ୍ୟ ଫ୍ଲେକ୍ସିବୁଲ୍ ମେଟେରିଆଲ ଗ୍ରାଉଟ କରିହେବ, ସେଥିରେ ମଧ୍ୟ କମ୍ପାଉଣ୍ଡ ଆସିଲାଣି। ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ, this can be handled.
Okay, Engineer Das, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି ଯେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମର ଆଉ କେଉଁ କେଉଁ ଆସ୍ପେକ୍ଟ ଉପରକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବାର ସମୟ ଆସିଛି? କମିଶନିଂର ଏତେ ବର୍ଷ ବିତିଗଲାଣି, କେଉଁ କେଉଁ ଆସ୍ପେକ୍ଟ ବର୍ତ୍ତମାନ ସମୟରେ ମହତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ହୀରାକୁଦର ଦୁଇଟା, ଗୋଟେ ହେଲା ମୁଁ ଆପଣଙ୍କୁ କହିଲି ଯେ ପାୱାର କମ୍ପୋନେଣ୍ଟ ମାନଙ୍କର ରୁଟିନ୍ ମେଣ୍ଟେନାନ୍ସ ବା ଏକ୍ଜାମିନେସନ୍ ଆବଶ୍ୟକ। ତା ଛଡ଼ା ହୀରାକୁଦର ଆପଣ ସେ ସମସ୍ୟା ବିଷୟରେ ସେମାନେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ହୀରାକୁଦର ବନ୍ୟା ନିୟନ୍ତ୍ରଣର କ୍ୟାପାବିଲିଟି କ'ଣ?
ଆଜ୍ଞା।
ପଟୁ ପଡ଼ିବା ଦ୍ୱାରା ବନ୍ୟା ନିୟନ୍ତ୍ରଣର କ୍ୟାପାବିଲିଟି କମିଯାଇଛି କି? ସର୍ଟେନଲି ଧୀରେ ଧୀରେ କମିଯିବ, କାହିଁକିନା ହୀରାକୁଦର ଯେଉଁ ଟୋଟାଲ ଷ୍ଟୋରେଜ, ତାକୁ dead storage, live storage. Dead storage ହେଉଛି ସିଲ୍ଟଟାକୁ ରଖିବା ପାଇଁ, ଲାଇଭ୍ ଷ୍ଟୋରେଜ ହେଉଛି ଯେଉଁ ପାଣି ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହେବ, ଜଳସେଚନ ହେବ ଏବଂ ବନ୍ୟା ନିୟନ୍ତ୍ରଣ ହେବ। ସେଇ ଯେଉଁ ଷ୍ଟୋରେଜ କ୍ୟାପାସିଟି ଦିଆହେଇଥିଲା 4.88 million acre feet, ତାର ପ୍ରାୟ 17% ସିଲ୍ଟେଡ୍ ଅପ୍ ହେଇଗଲାଣି। ତେଣୁ ହୀରାକୁଦର ଯେଉଁ ଲାଇଭ୍ ଷ୍ଟୋରେଜ କ୍ୟାପାସିଟି ଗଲା 60 ବର୍ଷ ଭିତରେ 17%, 16-17% କମିଛି, ଯେଉଁଟା ଓଭରଅଲ୍ ୟୁଟିଲାଇଜେସନ୍ ବା ଓଭରଅଲ୍ ଯେଉଁ ବେନିଫିଟକୁ ଆଫେକ୍ଟ କରୁଛି।
ତେଣୁ ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା, ହୀରାକୁଦ ସବୁବେଳେ ଆମେ ଦେଖୁଛୁ ଯେ ପ୍ରବଳ ବନ୍ୟା। ଉତ୍ତରାଖଣ୍ଡ, ମୁଁ ସେ କମିଟିର ଚେୟାରମ୍ୟାନ୍ ଅଛି, ଉତ୍ତରାଖଣ୍ଡ ଡିଜାଷ୍ଟର କମିଟିର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
ଆଜ୍ଞା।
ସେ ଉତ୍ତରାଖଣ୍ଡରେ ଯାହା ହେଲା, ଯଦି ସେଇ ଟାଇପ୍ର ବର୍ଷା ବା ବନ୍ୟା ଉପର ମୁଣ୍ଡରେ ହୁଏ, ତାହେଲେ ହୀରାକୁଦ ତାକୁ ଆଗରୁ କିଭଳି ତା ପାଇଁ ପ୍ରସ୍ତୁତ ହେବ? ଯଦିଓ ହୀରାକୁଦର ଫ୍ଲଡ୍ ଫୋରକାଷ୍ଟିଂ ମେକାନିଜମ୍ ଠିକ୍ ଅଛି, କିନ୍ତୁ ଆମକୁ ତା ପାଇଁ ଆହୁରି ଅଧିକା ନୂଆ ମଡର୍ଣ୍ଣ ଟେକ୍ନୋଲୋଜି ସବୁ ବାହାରିଲାଣି, ଯେଉଁଥିରେ ରିଏଲ୍ ଟାଇମ୍ ଫ୍ଲୋ ଫୋରକାଷ୍ଟିଂ ଆହୁରି ଇମ୍ପ୍ରୁଭ୍ ୱେରେ କରିହେବ। ଏବଂ ସେଥିରେ ହୀରାକୁଦକୁ ଧରନ୍ତୁ ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରବଳ ବନ୍ୟା ଆସିଲା, ତାକୁ କିଭଳି ଭାବରେ ଡିପ୍ଲିଟ୍ କରାହେବ, ବନ୍ୟାର ଆକଳନ କରି ଇନଫର୍ମେସନ୍ ପାଇ ବାଇ ମୋର୍ ଡିଟେଲ୍ ଇନଷ୍ଟଲେସନ୍ ଆମେ ହୀରାକୁଦକୁ ଡିପ୍ଲିଟ୍ କରିବା ଏବଂ ଯେମିତି କୌଣସି ସମସ୍ୟା କରିବା ନାହିଁ। ହୀରାକୁଦ ବନ୍ଧର ସ୍ପିଲୱେ କ୍ୟାପାସିଟି ହେଉଛି ଭାରି କମ୍।
ଆଚ୍ଛା
ଆପଣ ସେଇ ଜିନିଷଟା ବହୁତ ଲୋକ ଜାଣନ୍ତିନି। ହୀରାକୁଦକୁ 21 ଲକ୍ଷ କ୍ୟୁସେକ୍ ପାଣି ପଶିପାରେ, କିନ୍ତୁ ମାତ୍ର 15 ଲକ୍ଷ କ୍ୟାପାସିଟି ହେଉଛି ସ୍ପିଲୱେର cusec. So you can imagine ଯେ ହୀରାକୁଦ ଅପରେଟ୍ କରୁଛି, he should be very knowledgeable and should be absolutely updated with the latest technology of flood forecasting, reservoir operation and civil construction ଯାହା ହେଇଛି ତାର ମେଣ୍ଟେନାନ୍ସ।
ଆଚ୍ଛା।
ହେଲା ମୋର ଉପଦେଶ।
ଓକେ, ଇଞ୍ଜିନିୟର ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ କେଉଁ କେଉଁ ଆସ୍ପେକ୍ଟ ବର୍ତ୍ତମାନ ସମୟରେ ଅଧିକା ଗୁରୁତ୍ୱ ଦିଆଯିବା ଦରକାର ଏବଂ ଖାସ କରି ଯେତେବେଳେ ଆନୁଆଲ ରିଭ୍ୟୁ ରହିଥାଏ ହୀରାକୁଦର ସ୍ଥିତିକୁ ନେଇ, ତା ଉପରେ କେଉଁ କେଉଁ ଆସ୍ପେକ୍ଟ ସବୁଠୁ ଗୁରୁତ୍ୱ ବହନ କରିବା ଦରକାର?
ଯାହା ଏବେ ଆପଣ ଶୁଣିଲେ, ଗୋଟିଏ ଆସ୍ପେକ୍ଟ ରହୁଛି ଆଡିସନାଲ ସ୍ପିଲୱେ କାପାସିଟି, ସେଟା ଦେଖିବା ଦରକାର। ଆଉ ଏକ୍ଜାକ୍ଟଲି ହୀରାକୁଦ ଡ୍ୟାମର ଷ୍ଟ୍ରକ୍ଚରାଲ ଡିଟେଲ୍ସ ପ୍ରତିଥର ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ତାକୁ ଏକ୍ଜାମିନ୍ କରି କିଛି କିଛି ରିପୋର୍ଟ ଦେଇଛନ୍ତି ବିଭିନ୍ନ ଆସ୍ପେକ୍ଟସରେ, ସେଇଗୁଡ଼ିକ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସ୍ଲୁଇସ୍ ଗୁଡ଼ାକ ତାର ଅପଷ୍ଟ୍ରିମ୍ରେ କ'ଣ ହେଉଛି, ସ୍ଲୁଇସ୍ର ଫଙ୍କସନିଂ କେମିତି ରହୁଛି, ଏଗୁଡ଼ାକ ପ୍ରପରଲି ଇନଭେଷ୍ଟିଗେଟ୍ କରିବା ଦରକାର। ତେବେ ଏବେ ଯେଉଁ କମିଟି ଯାଉଛି, ମୋର ସଜେସନ୍ ହେଉଛି କେବଳ ଏଇ ଯେଉଁ ପାୱାର ହାଉସ୍ର ଏଇ ଯେଉଁଠି ଲିକେଜ୍ ହେଉଛି ତାକୁ ଲିମିଟ୍ ନ କରିକିରି all the issues concerning Hirakud dam, ଯେଉଁଟା ହେଉଛି ଆଗରୁ ଯେଉଁ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ୍ ମାନେ ଯେଉଁ ରିପୋର୍ଟ ଦେଇଛନ୍ତି ପଏଣ୍ଟ ୱାଇଜ୍ ତାକୁ ଦେଖିକିରି ଦେ should advise କ'ଣ କଲେ ଠିକ୍ ହେବ and government should act on that.
ଦୀର୍ଘମିଆଦୀ ଭିତରେ ଅନେକ ଯୋଜନା ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି କେବଳ ସେଫ୍ଟି ପାଇଁ,
ୟେସ୍, ଅଛି, ଏଇଟା ଠିକ୍। ୟେସ୍,
ନଚେତ କୌଣସି ପ୍ରକାର ସ୍ଥିତି ଖରାପର ମଧ୍ୟ ସମ୍ଭାବନା।
ଯେମିତି ନହେବ, କୌଣସି ପ୍ରକାର ଖରାପ ସ୍ଥିତି ନହେବ, ସେଥିପାଇଁ ତାର ଷ୍ଟେପ୍ ନେବା ଦରକାର।
ଓକେ, ଲାଷ୍ଟ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି, ଦରକାର ଅପେକ୍ଷା ଅଧିକା ଲିକେଜ ସମସ୍ୟା ସୃଷ୍ଟି କରିପାରେ କି?
ଇଏ ଲିକେଜ୍ ଯେଉଁ ବର୍ତ୍ତମାନ ହେଉଛି, ଏଇଟା ଟେମ୍ପୋରାରୀ ସମସ୍ୟା ସୃଷ୍ଟି କରୁଛି ଯେ ପମ୍ପିଂ ଯଥେଷ୍ଟ ନୁହେଁ, ପମ୍ପିଂ କ୍ୟାପାସିଟି ହୁଏତ ଆଡ୍ କରାଯାଇପାରେ।
ଆଚ୍ଛା,
ସୋ ସେଇଟା ଇମିଡିଏଟଲି ଷ୍ଟ୍ରକ୍ଚରକୁ କୌଣସି ଡେଞ୍ଜର ନାହିଁ, but we should attend to that. ତାକୁ ଦେଖି ବିଚାର କରି ତାର ପ୍ରତିକାର କରିବା ଦରକାର।
ଗୁରୁତ୍ୱର ସହିତ ବିଚାର କରି ଏ ଦିଗରେ ପଦକ୍ଷେପ ନିଆଯିବା ଦରକାର। ଓକେ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଇଞ୍ଜିନିୟର ଦାସ ଏବଂ ଇଞ୍ଜିନିୟର ତ୍ରିପାଠୀ ନ୍ୟୁଜ୍ ଆଟ୍ 9ରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଆଶା କରିବା ଏଇ ଯେଉଁ ସମସ୍ୟା ଦେଖାଦେଇଛି, ସମସ୍ୟା ଶୀଘ୍ର ଦୂରୀଭୂତ ହେବ ଏବଂ ଯେଉଁ ପ୍ରଣାଳୀ ମଧ୍ୟରେ ଗ୍ରହଣ କରାଯାଇ ଏହି ସମସ୍ୟାକୁ ଦୂର କରାଯିବ, ଯାହାଫଳରେ କୌଣସି ପ୍ରକାର ବିପଦ ସୃଷ୍ଟି ହେବ ନାହିଁ। ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ପ୍ରେମ ବୁଝେ ନା ଶତ୍ରୁ କି ମିତ୍ର, ପାକିସ୍ତାନୀ ବୋହୂ ସାଜିଲେ ବଲାଙ୍ଗୀର ଝିଅ। ଫେସବୁକ୍ ବନ୍ଧୁତାରୁ ପ୍ରେମ, ପ୍ରତିମାରୁ ପାଲଟିଲେ ବେଗମ ମରିୟମ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକ ସାଙ୍ଗେ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିବ। ରାଜ୍ୟ ସଚିବାଳୟରେ ଫଳ ପୁସ୍ତିକା ଉନ୍ମୋଚନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଏହାପରେ ଦିନ 11ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ।
ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଜଣାପଡ଼ିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିବା ପ୍ରାୟ 3,25,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସଚିବାଳୟରେ ସକାଳ 10ଟାରେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ବୁକଲେଟ୍ ଉନ୍ମୋଚନ କରିବେ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସ ସମେତ 3ଟି ଜୋନ୍ ବାରିପଦା, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ରେଜଲ୍ଟ ବୁକଲେଟ୍ ମିଳିବ। ସେହିପରି କଟକ ଜେକେବିକେ କଲେଜରେ ମଧ୍ୟ ରେଜଲ୍ଟ ବୁକଲେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ଦିନ 11ଟାରୁ ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ୱେବସାଇଟ୍ ହେଉଛି www.odisharesults.nic.in ଏବଂ www.ori.nic.in/chseodisha।
ଆମେ ଏଠି ପ୍ରକାଶ କରିବାର ଘଣ୍ଟା ଭିତରେ ୱେବସାଇଟ୍କୁ ପଳେଇ ଆସିବ। ତେଣୁ ପିଲା ଘରେ ରହି ବିନା ଚିନ୍ତାରେ ରେଜଲ୍ଟ ପାଇପାରିବେ। ତା ଛଡ଼ା ରେଜଲ୍ଟ ବହି ବିକ୍ରି କରିବାର ଆମେ ବ୍ୟବସ୍ଥା କରିଛୁ।
ଆମ ଚାରୋଟି ଜୋନ୍ରେ ଏକକାଳୀନ ରେଜଲ୍ଟ ପ୍ରକାଶ ପାଇବ, ଯେମିତି ସେଣ୍ଟ୍ରାଲ ଜୋନ୍କୁ ମିଶାଇ।
ଚଳିତ ବର୍ଷ ନୂଆ ଫର୍ମାଟରେ ଯୁକ୍ତ 2 ପରୀକ୍ଷା କରାଯାଇଥିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟପ୍ 20 ତାଲିକା ପ୍ରକାଶ ପାଇବ ନାହିଁ। ଭୁବନେଶ୍ୱର ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଯୁକ୍ତ 2 ପରୀକ୍ଷା ଫଳାଫଳକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ +2 ରେଜଲ୍ଟ ଦେଖିପାରିବେ ଆସନ୍ତାକାଲି ସକାଳ 9:30ରୁ। ପୋଲାଭରମ ପ୍ରକଳ୍ପକୁ ନେଇ ବିରୋଧର ସ୍ୱର ଶକ୍ତ ହେଉଛି। ପ୍ରକଳ୍ପ ବିରୋଧୀ ଓଡ଼ିଶା ଓ ଛତିଶଗଡ଼ ସହ ଏବେ ସାମିଲ ହୋଇଛି ନବଗଠିତ ରାଜ୍ୟ ତେଲେଙ୍ଗାନା। ଆନ୍ଧ୍ରର ଏହି ବିବାଦୀୟ ପୋଲାଭରମ ପ୍ରକଳ୍ପ ଅଧ୍ୟାଦେଶକୁ ଗୁରୁବାର ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଥିବା ବେଳେ ତେଲେଙ୍ଗାନା ରାଷ୍ଟ୍ର ସମିତି ପ୍ରକଳ୍ପ ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ କରିଛି।
ପୋଲାଭରମ ପ୍ରକଳ୍ପକୁ ତେଲେଙ୍ଗାନାର ବିରୋଧ। କେନ୍ଦ୍ରର ଏହି ଅଧ୍ୟାଦେଶକୁ ମାନିବୁ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ ତଥା ଭାବି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ସେ କହିଛନ୍ତି, ଏଭଳି ଅଧ୍ୟାଦେଶ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ। ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ ଅଧ୍ୟାଦେଶ କରିବା ଦ୍ୱାରା ରାଜ୍ୟ ବିଭାଜନ ପାଇଁ ନିର୍ଦ୍ଧାରିତ ସୀମା ବଦଳିଯିବ। କେବଳ ସେତିକି ନୁହେଁ, ଖମାମ ଜିଲ୍ଲାର 136ଟି ଗାଁ, 211ଟି ପଡ଼ାଗ୍ରାମ ଓ 7ଟି ମଣ୍ଡଳ ନବଗଠିତ ସୀମାନ୍ଧ୍ର ରାଜ୍ୟରେ ରହିଯିବ। ସେ କହିଛନ୍ତି, ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ଏହାର ପ୍ରସ୍ତାବିତ ଡିଜାଇନକୁ ବିରୋଧ କରୁଛନ୍ତି। ପ୍ରକଳ୍ପ ପ୍ରତିଷ୍ଠା ହେଲେ ଅନେକ ଆଦିବାସୀ ଗାଁ ଜଳମଗ୍ନ ହେବା ଆଶଙ୍କା କରି ଓଡ଼ିଶା ଓ ଛତିଶଗଡ଼ ସରକାର ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ଆଉ ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି।
2000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ପାଣିରେ ବୁଡ଼ିଯିବ।
ଅନ୍ୟପଟେ ବିଜେଡି ଏ ପ୍ରସଙ୍ଗକୁ ନେଇ ମୋଟୁରେ ପୂର୍ବରୁ ଏକ ବିଶାଳ ସଭା କରିଥିବା ବେଳେ ସ୍ଥାନୀୟ ଆଦିବାସୀ ପ୍ରକଳ୍ପ ବିରୋଧରେ ଅଭିନବ ଭାବେ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଆଉ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଏହି ଅଧ୍ୟାଦେଶ ଏବେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, OTV.
Koraput ଜିଲ୍ଲା ନନ୍ଦପୁର ବ୍ଲକ ଜଲାପୁଟ ଜଳଭଣ୍ଡାର ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଥିବା ସମସ୍ତ 6 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ଜଣଙ୍କର ଏବଂ ଆଜି ଅନ୍ୟ 5 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏମାନେ ସମସ୍ତେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଚିତୋଲପଡ଼ା ଗାଁର। ଗତ 24 ତାରିଖରେ ଆନ୍ଧ୍ରପ୍ରଦେଶର ମୁଚିମପୁଟ ସାପ୍ତାହିକ ହାଟକୁ ଯାଇ ଏକ କାଠ ଡଙ୍ଗା ସାହାଯ୍ୟରେ ଏମାନେ ଗାଁକୁ ଫେରୁଥିଲେ। ଆଉ ଏହି ସମୟରେ ହଠାତ୍ ପବନ ସହ ବର୍ଷା ହେବାରୁ ଡଙ୍ଗାଟି ଓଲଟି ପଡ଼ିବାରୁ ସମସ୍ତେ ବୁଡ଼ିଯାଇ ନିଖୋଜ ଥିଲେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ରାତିରେ ହେବ ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟ। ପରମ୍ପରା ଅନୁସାରେ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ମହାପ୍ରଭୁ ନୃସିଂହ ନେଉତାରେ ବାହାରି ବିଭିନ୍ନ ମନ୍ଦିର ଓ ଦେବାଳୟ ଯାଇଥାନ୍ତି। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଆ ଦେଇ ଦେବତାମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ଢୋଲ, ନିଶାନ, ଘଣ୍ଟ ଓ ସଂକୀର୍ତ୍ତନ ସହ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନୃସିଂହ ମହାପ୍ରଭୁ ବାହାରିଥାନ୍ତି। ଗତକାଲି ରାତିରେ ସମ୍ପନ୍ନ ହୋଇଥିଲା ନିର୍ବନ୍ଧ କାର୍ଯ୍ୟ ବା ପତରପିଣ୍ଡି।
ଗୁଣ ଗାଇଲେ, ବାକି ଆମକୁ ପସନ୍ଦ ଆସିଲା, ଆମେ ଆମ ଝିଅକୁ ଦେଲୁ ପାର୍ବତୀକୁ। ପ୍ରସ୍ତୁତି ତ କରିଛୁ, ଗୋଟେ ଝିଅ ପାଇଁ ଯେମିତି ବାହାଘର କରାହୁଏ ସେଇଭଳିଆ କରାହେଇଛି।
ତ ରାତି 3ଟାରେ ତ ହସ୍ତବନ୍ଧନ ତାର ସମୟ ଅଛି, କିନ୍ତୁ ରାତି ଆମେ 10:30ରେ ଆମେ ବାହାରିଯିବୁ ଇଏ କରିବା ପାଇଁ। ଏଥର ବେଶୀ ପ୍ରାଧାନ୍ୟ ଦେଇଛୁ ଲୋକନୃତ୍ୟ, ଲୁପ୍ତ କଳାକୁ ବେଶୀ ପ୍ରାଧାନ୍ୟ ଦେଇଛୁ। ବିଭିନ୍ନ ସାଇଡ଼ରୁ ଆମର ଯେନ୍ତା ବାହାରୁ ଆଉଛନ୍ତି, ଆମର କଳସ ନାଚ ଯେନ୍ତା ଗତ ଥର ଆସିଥିଲେ, ଦିନକ ପାଇଁ ଆସିଥିଲେ, ଏଥର କିନ୍ତୁ 3 ଦିନ ପାଇଁ ସେମାନେ ରହିବେ।
ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହ ବନ୍ଧୁତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଏହି ସମୟରେ ଏକ ପ୍ରେମ କାହାଣୀକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଚର୍ଚ୍ଚା। ଓଡ଼ିଶାର ଜଣେ ଯୁବତୀ ପ୍ରେମ ବିବାହ କରିଛନ୍ତି ପାକିସ୍ତାନର ଜଣେ ଯୁବକଙ୍କୁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏ ପୁରା ଘଟଣା ଘଟିଛି ଯୁବତୀଙ୍କ ପରିବାର ଲୋକଙ୍କ ଅଗୋଚରରେ। ଆଉ ମାମଲା ଏବେ ପହଞ୍ଚିଛି ଥାନାରେ।
କିଏ ଶତ୍ରୁ କିଏ ମିତ୍ର ଏସବୁ ବୁଝେନି ପ୍ରେମ। ବଲାଙ୍ଗୀରର ଝିଅ ପ୍ରତିମା ଏହାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମହମ୍ମଦ ନାମକ ଏ ପାକିସ୍ତାନୀ ଯୁବକଙ୍କ ସହ 2013 ମସିହାରେ ଫେସବୁକ୍ ଜରିଆରେ ବନ୍ଧୁତା ହୁଏ ପ୍ରତିମାଙ୍କର। ଆଉ ବନ୍ଧୁ କେତେବେଳେ ପ୍ରେମିକ ପାଲଟିଗଲେ ତାହା ଜାଣିପାରିଲେନି ପ୍ରତିମା। ପ୍ରେମ ଏତେ ଶକ୍ତିଶାଳୀ ଥିଲା ଯେ ମନର ମଣିଷକୁ ପାଇବା ପାଇଁ ପ୍ରତିମା ପହଞ୍ଚି ଯାଇଥିଲେ ପାକିସ୍ତାନର ଲାୟା ସହରରେ। ପ୍ରଥମେ କୋର୍ଟ ମ୍ୟାରେଜ, ତାପରେ ମୁସଲିମ ରୀତିରେ ନିକାହ କରିଛନ୍ତି ମହମ୍ମଦକୁ। ଇସଲାମ ଧର୍ମ ଗ୍ରହଣ କରି ପ୍ରତିମା ଏବେ ପାଲଟି ଯାଇଛନ୍ତି ବେଗମ ମରିୟମ। କିନ୍ତୁ ପରିବାର ଲୋକେ କହିଛନ୍ତି ଏ ସିକ୍ରେଟ ଲଭ୍ ଷ୍ଟୋରି ବିଷୟରେ ସେମାନଙ୍କୁ ଆଦୌ ଜଣା ନଥିଲା।
ହଠାତ୍ ଇଟା ସେ ଭଉଣୀ, ବଡ଼ ଭଉଣୀ ଯେନ୍ଟା ସେନ ସେ ଘରକେ ଆସିଥିଲେ, ସେ 15 ଦିନ ହେଲାନ ଘରେ ସେ ଆଶ୍ରମରେ ନେଇନ।
ତାପରେ ସେ ନିଜେ କହିଲେ କି ମାଉସୀ ଘରକୁ ଯାଇଛି ବୋଲି କହୁଛି, ଆଉ ମୁଁ ଫୋନ୍ ଲଗାଉଛି, ଫୋନ୍ ଲାଗୁନି ତାର ସିମ୍। ଆଉ ତୁମେ ଜାଣିଛ କି ସେ ମାଉସୀ ଘରକୁ ଯାଇଛି ବୋଲି, ତାଙ୍କର ନମ୍ବର ଜାଣିଛ କି ବୋଲି କହିଲେ ଯେ ତାର ପରେ ତେଣୁ ଜାଣିଲୁ ଏନ୍ତା ଗୋଟେ ପେପରରେ, ତାପରେ ଦେଖିଲୁ ଏନ୍ତା ଏଇ ଘଟଣାଟା ଘଟିଲା ତ ସେ ପାକିସ୍ତାନ ପଳେଇ ଯାଇଛି ବୋଲିକରି। ହଁ, ସେ ପେପରରେ ସାରା ବାହାରିଛି, ସେ ସେନ ବାହା କରିଦେଇଛି ବୋଲି।
10 ବର୍ଷ ଧରି ବଲାଙ୍ଗୀର ସହରରେ ଥିବା ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ପ୍ରତିମା। ବ୍ରହ୍ମଚାରିଣୀ ବ୍ରତ ଧାରଣ କରି ଏଇଠି ରହୁଥିଲେ। କିନ୍ତୁ ଆଶ୍ରମ ମୁଖ୍ୟ କହିଛନ୍ତି, ସେ ବି ଘଟଣା ସମ୍ପର୍କରେ ଜାଣିନଥିଲେ।
ଏସବୁ ମୋର ନଲେଜ ବି ନାହିଁ, ଜାଣିବି ନାହିଁ, ଏସବୁ ଜ୍ଞାନ ବି ମୋ ପାଖରେ ନାହିଁ କି ଏମିତି କାହା କାହା ସହିତ ତାର ପ୍ରେମ ସମ୍ପର୍କ ରହିଛି, କ'ଣ ରହିଛି, ଏସବୁ ମୁଁ ଜାଣିଥିଲେ ତ ମୁଁ ତାକୁ ଆଗରୁ ଟାଇଟ୍ କରିଦେଇଥାନ୍ତି। ଯୋଉଠି ବି ଥାଉ, ଭଲରେ ଥାଉ, ସହି ସଲାମତ ଥାଉ।
ପାକିସ୍ତାନୀ ଗଣମାଧ୍ୟମ ଓ ଇଣ୍ଟରନେଟରେ ଏ ପ୍ରେମ ବିବାହକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ ପ୍ରଶ୍ନ ଉଠୁଛି, 90 ଦିନର ପର୍ଯ୍ୟଟକ ଭିସା ଧରି ପ୍ରତିମା ପାକିସ୍ତାନ ଗଲେ କେମିତି? ପୋଲିସ ରିପୋର୍ଟ କହୁଛି, 2013 ସେପ୍ଟେମ୍ବର 17 ତାରିଖରେ ତତ୍କାଳ ପାସପୋର୍ଟ ପାଇଁ ଉଭୟ ପ୍ରେମଲତା ଓ ପ୍ରତିମା ଆବେଦନ କରିଥିଲେ। ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଏ ସମ୍ବନ୍ଧରେ ତଦନ୍ତ କରୁ କରୁ ଆମେ ଜାଣିବାକୁ ପାଇଲୁ, ପାସପୋର୍ଟ ଭେରିଫିକେସନ ନେଇଛନ୍ତି 17/9ରେ ପ୍ରତିମା ସାହୁ, 2 ଜଣ ବିଭୂତିପଡ଼ାର, ଆଉ 2 ଜଣ member of the Prajapati Brahma Kumari Samaj.
ଶେଷରେ ପ୍ରେମକୁ ବାସ୍ତବ କରିବା ପାଇଁ ସୁଦୂର ପାକିସ୍ତାନ ଚାଲିଗଲେ ପ୍ରତିମା। ଆଉ ଏବେ ପ୍ରତିମା ବେଗମ ମରିୟମ ଘଟଣାକୁ ନେଇ ଉଭୟ ଦେଶର ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ପୋଲିସ ଡିଜି ପ୍ରକାଶ ମିଶ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବା ପ୍ରସଙ୍ଗ ସୁପାରିଶ ପ୍ରତ୍ୟାହାର କଲେ ରାଜ୍ୟ ସରକାର। କାରଣ ଦର୍ଶାଇଲେ ରାଜ୍ୟରେ ପୋଲିସ ଅଫିସରଙ୍କ ଅଭାବ। ଗଞ୍ଜାମରେ ସରକାରୀ ଗହମ ବେଆଇନ ଚାଲାଣ ଉପରୁ ପର୍ଦ୍ଦା ହଟୁଛି। ଆସ୍କା ବ୍ଲକକୁ ରିଲିଜ ହୋଇଥିବା ଟ୍ରକ୍ ବାଟରୁ ଯାଇଥିଲା ଫ୍ଲୋର ମିଲ୍, ଚାଲିଛି ଖୋଳତାଡ଼। ଶପଥ ନେବାର 9 ଦିନ ବିତିଲା, କେବେ କାମକୁ ଆସିବେ ନବୀନଙ୍କ ନୂଆ ମନ୍ତ୍ରୀ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବଦଳୁଛି ପ୍ରକୋଷ୍ଠର ହୁଲିଆ, ସଜବାଜ ଉପରେ ଦାମ ରଖିଲେ ପ୍ରତିକ୍ରିୟା। ଏବଂ ହୀରାକୁଦ ଜଳଭଣ୍ଡାର ଫାଟ ପ୍ରସଙ୍ଗ, ବିଶେଷଜ୍ଞଙ୍କ ମତ ତୁରନ୍ତ ମରାମତି ନହେଲେ ଆଗକୁ ବିପଦ ଆଶଙ୍କା। ମରାମତି ପାଇଁ ନିଆଯାଇପାରିବ କି ପଦକ୍ଷେପ, ଦେଖିଲେ ରିପୋର୍ଟ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।